ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରନ୍ତି। ଆଜି ସେ ଆଲୋଚନା ପର୍ବରେ ଆମକୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ଅନୁରୋଧ କରିବି ହର ଭାଇଙ୍କୁ, ସେ ଆଲୋଚନାକୁ ଆଗେଇ ନେବେ। ଜୟ ଗୁରୁ ହର।
ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମରକୃତୋଚ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମମୟ ପ୍ରାଣ ଠାକୁର ମୋର ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ନତଜାନୁ ଭକ୍ତିପୂତ ପ୍ରଣାମ। ଇଷ୍ଟ ପରିବାରର ପ୍ରତ୍ୟେକଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ଭକ୍ତିପୂତ ପ୍ରଣାମ। ଆଜିର ଏହି ପବିତ୍ର ସନ୍ଧ୍ୟା ଆଭାସୀ ସତ୍ସଙ୍ଗରେ ଉପସ୍ଥିତ ସତ୍ସଙ୍ଗର ସମସ୍ତ ପ୍ରାଜ୍ଞ ବିଜ୍ଞ ବରିଷ୍ଠ ଶ୍ରେଷ୍ଠ ଇଷ୍ଟ ଭାଇ କର୍ମୀ ମଣ୍ଡଳୀଙ୍କୁ ମୋର ପ୍ରଣାମ ଏବଂ ଜୟଗୁରୁ। ଗୁରୁ ଭାଇ ମା ମାନଙ୍କୁ ମଧ୍ୟ ମୋର ଅନ୍ତର ଶ୍ରଦ୍ଧା ପ୍ରୀତି ରାଗ ଏବଂ ଜୟଗୁରୁ ଜଣାଏ। ଭୋଗର୍ଘ୍ୟ ନିବେଦନ କରିଥିବା ମା ଓ ଭାଇମାନଙ୍କ ପାଇଁ ମୋର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା, ସେମାନେ ପ୍ରିୟ ପରମକୁ ଧରି ଆହୁରି ଆହୁରି ଶାନ୍ତିରେ ସ୍ୱସ୍ତିରେ ଆନନ୍ଦରେ ଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ସୁନ୍ଦର ଭାବରେ ଭଜନ ଏବଂ କୀର୍ତ୍ତନ ପରିବେଷଣ କରାଯାଇଛି। ମୁଁ ଗୋଟେ ଏମିତି ଜାଗାରେ ଅଛି ଯୋଉଠି ଟିକେ ନେଟରେ ବି ପ୍ରୋବ୍ଲେମ ହୁଏ, ତଥାପି ଚେଷ୍ଟା କରୁଛି ଗୋଟେ ୱାଇଫାଇ ସହିତ କନେକ୍ସନ କରିକି। ଏବେ ସୁନ୍ଦର ଟପିକ ଆଜି ରଖିଛନ୍ତି ପୂଜ୍ୟ ସଞ୍ଜୀବ ଦା, ଯେ ନିଦ୍ରା ଆଉ ମାଦକ ଦ୍ରବ୍ୟ, ଏ ଦିଟା ଜିନିଷ ଆପଣମାନେ ଭଲ ଭାବରେ ଜାଣନ୍ତି। କଣ ନିଦ୍ରା ତ ଦରକାର, କିନ୍ତୁ କେତେ ସମୟ ନିଦ୍ରା ଯିବା ଦରକାର ଯଦ୍ୱାରା ଆମର ବଞ୍ଚିବାରେ ବଢିବାରେ ଶାନ୍ତିରେ ସୁସ୍ଥିରେ ବା ଶରୀର ପକ୍ଷେ ଶରୀରକୁ ସୁସ୍ଥ ରଖିବାରେ କିଛି ଅସୁବିଧା ନ ହୁଏ, ଏ ନିଦ୍ରାର କଥା। ସେମିତି ମାଦକ ଦ୍ରବ୍ୟ ଆପଣମାନେ ଜାଣନ୍ତି, ଆଜି ତ ସେଇଟା ଗୋଟେ କମନ ଜିନିଷ ହେଇଗଲାଣି। ଆମେ ପିଲାବେଳେ ଜାଣୁନଥିଲୁ ମାଦକ ଦ୍ରବ୍ୟ କଣ, ମାଦକତା କଣ, ମଦ ଗଞ୍ଜେଇ ଭାଙ୍ଗ କଣ, ଏଇ କଥା ମୁଁ ଆପାତତଃ ମୋ ପିଲାବେଳେ ଜାଣିନଥିଲି, ନିପଟ ମଫସଲରୁ ଆସିଥିଲି। କିନ୍ତୁ ବର୍ତ୍ତମାନ ଏ ମାଦକ ଦ୍ରବ୍ୟ କଣ, ମାଦକତା କଣ, ତାର ଗୁଣ କଣ, ଏସବୁ ସମସ୍ତଙ୍କୁ ଜଣା। ଏବଂ ବିଶେଷ କରି ସାରା ଭାରତ ବର୍ଷରେ, ଭାରତ ବର୍ଷକୁ ଛାଡି ଦିଅନ୍ତୁ, ଏଇ ଓଡିଶା କଥା, ଓଡିଶାରେ ପୁଣି କଟକ ଭୁବନେଶ୍ୱରରେ ଏ ମାଦକ ଦ୍ରବ୍ୟର ପ୍ରଭାବ ଯେ କଣ ସମାଜ ଉପରେ, ସେଇଟା ଆପଣମାନେ ଜାଣନ୍ତି। ତେବେ ଯାହା ହଉ, ଏ ଯୋଡେ ବାଣୀ ଭିତରେ ଶ୍ରୀ ଶ୍ରୀ ଠାକୁର ଆମକୁ ସତର୍କ କରେଇଦେବାକୁ ଚାହିଁଛନ୍ତି। ମୁଁ କହିବାକୁ ଚାହେଁ ପ୍ରଥମେ ଯେ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ସେଇ ମଣିଷଟି, ଯସ୍ମିନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ। ଶାଣ୍ଡିଲ୍ୟ ଉପନିଷଦର ଏଇ ଯୋଉ ବାଣୀଟି ଦିଆଯାଇଥିଲା, ମୁଁ କହିବି ଆଜି ବାଣୀ ଯଥାର୍ଥରେ ଆଜି ସାର୍ଥକ ହେଇଛି, ବାସ୍ତବାୟିତ ହେଇଛି ଏଇ ମଣିଷଟି ପାଖରେ, ଯାହାଙ୍କୁ ଆମେ ପରମ ପୁରୁଷ ପୁରୁଷୋତ୍ତମ ବୋଲି କହୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବୋଲି କହୁ। ଏଇ ମଣିଷକୁ ଜାଣିଲେ ସବୁ କିଛି ଜଣାଯାଏ। ଯେତେ ସମସ୍ତ ବାଣୀ ଆକାରରେ, ଆଲୋଚନା ଆକାରରେ ସବୁ ଲେଖାଯାଇଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବଦଶା ଭିତରେ ତାଙ୍କର ସେ ମୁଖ ନିଃସୃତ ସବୁ କଥାକୁ, ଏ ସମସ୍ତ କଥା ଯେକୌଣସି ବିଷୟବସ୍ତୁ ନେଇକି ଏସବୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନକୁ ଜାଣିଲେ, ଠାକୁରଙ୍କୁ ମୋଟାମୋଟି ଜାଣିଗଲେ, ଏଇ ପୃଥିବୀ ପୃଷ୍ଠରେ ସବୁ କିଛି ଜଣା ପଡିଯାଏ। ନିଦ୍ରା କଣ ସେଇଟା ବି ଆମେ ଜାଣିପାରୁ, ମାଦକ ଦ୍ରବ୍ୟ କଣ ସେଇଟା ବି ଜାଣୁଛୁ।
କୋଉଟା ନ ଜାଣିପାରୁଛୁ କୁହନ୍ତୁ? ତେଣୁ ଏଇ ଯୋଉ କଥା କୁହାଯାଇଥିଲା ଉପନିଷଦରେ, ଯସ୍ମିନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତମ, ଅର୍ଥାତ୍ ଯାହାକୁ ଜାଣିଲେ ସବୁ କିଛିକୁ ଜଣାଯାଏ, ସେଠି ଆଉ କିଛି ପ୍ରଶ୍ନ ନଥାଏ। ସବୁ କିଛି ର ବାସ୍ତବ ଅର୍ଥ ମଣିଷ ବୁଝିପାରେ। ଅନୁଶ୍ରୁତି ଗ୍ରନ୍ଥରେ ମଧ୍ୟ ଠାକୁର ଗୋଟେ ବାଣୀ ଭିତରେ ଦେଇ କଥାଟାକୁ କ୍ଲିୟର କରିଛନ୍ତି ଯେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସର୍ବପରିପୂର୍ଣ୍ଣକାରୀ। ଆମେ କହୁ ପୁରୁଷୋତ୍ତମ ମାନେ ପରିପୂର୍ଣ୍ଣକାରୀ, ଫୁଲଫିଲର, the best. Purushottam ସବାର ନାୟକ, ଅସତ ଯା ତାର ଅମୋଘ ସହାୟକ। ପୁରୁଷୋତ୍ତମ ହଉଛନ୍ତି ସବୁର ନାୟକ, ଆଉ ଯାହା ଅସତ, ଅର୍ଥାତ୍ ଯାହା ଆମ ସତ୍ତା ବିରୋଧୀ, ଅସ୍ତିତ୍ୱ ବିରୋଧୀ, ବଞ୍ଚିବା ବଢିବାର ବିରୋଧୀ, ତାର ସେ ଅମୋଘ ସହାୟକ। ଅର୍ଥାତ୍ ସେ ସତ୍ତା ବିରୋଧୀ ଜିନିଷକୁ, କୌଣସି ଆଚାର ଆଚରଣକୁ, କୌଣସି ସାହିତ୍ୟ ଦର୍ଶନକୁ, କୌଣସି ବିଜ୍ଞାନକୁ, ଏମିତି କିଛି ଜିନିଷ ନାହିଁ ଯାହା ମଣିଷର ସତ୍ତା ବିରୋଧୀ, ଅସ୍ତିତ୍ୱ ବିରୋଧୀ, ଯାହା କଲେ ମଣିଷ ପରିବେଶକୁ ନେଇ ବଞ୍ଚିପାରେ, ଆଗକୁ ବଢିପାରେ, ସେ ସବୁକୁ ନେଇକି ଚାଲିବା କଥା କହିଛନ୍ତି। ତେଣୁ ଅସ୍ତିତ୍ୱ ବିରୋଧୀ ଯାହା, ତାର ବିରୋଧ କରିଛନ୍ତି। ତେଣୁ ପୁରୁଷୋତ୍ତମ ସବାର ନାୟକ, ଅସତ୍ ଯା ତାର ଅମୋଘ ସହାୟକ। ତେଣୁ ତାଙ୍କୁ ବୁଝିବାକୁ ହବ, ତାଙ୍କୁ ଜାଣିବାକୁ ହବ। ତାଙ୍କର ପ୍ରତ୍ୟେକଟି ଶବ୍ଦ, ତାଙ୍କ ଶ୍ରୀମୁଖରୁ ନିଃସୃତ ପ୍ରତ୍ୟେକଟି ଶବ୍ଦ, ମୁଁ ତ କହିବି ସେଟା ସତ୍ତାକୁ ସମ୍ବର୍ଦ୍ଧିତ କରେ। ସେଇଟା ସତ୍ତା ପାଇଁ ଦରକାର। ଠାକୁର କହୁଛନ୍ତି ପୁରୁଷୋତ୍ତମ, ଯୋଉ ରାମକୃଷ୍ଣ ଠାକୁରଙ୍କର ଗୋଟେ କଥା ଉଦ୍ଧାର କରିକି ରାମକୃଷ୍ଣ ଠାକୁର କହୁଥିଲେ, ଏ ଟୋଡା ସାପ ନয়, একটা ସାପ ମାତ୍ର ଟୋଡା ସାପ ନয়, ଏକବାରେ ଜାତ ସାପ, ଯାଇତାଇ ସାପ ନୁହଁ, ପକ୍କା ଜାତିର ସାପ। ଅର୍ଥାତ୍ ପରମପୁରୁଷ ପୁରୁଷୋତ୍ତମ ସେ ଆସନ୍ତି ଏଇଭଳି ହେଇକି। ତେଣୁ କେହି ଯଦି ନିଷ୍ଠାନନ୍ଦିତ ଅନ୍ତରରେ ତାଙ୍କର ସେ ଲୀଳାବଳୀ, ତାଙ୍କର ଜୀବନୀୟ ଲୀଳା ତାକୁ ଅନୁଧ୍ୟାନ କରେ, ଅନୁଧାବନ କରେ, ବେଦମନ୍ତ୍ର ପରିକା ତାର ବାଣୀ ଗୁଡ଼ିକୁ, ଏଇ ଯୋଉ ବାଣୀ ଆପଣଙ୍କୁ ଆଜି ଦିଟା ଦିଆଗଲା, ମୁଁ କହିବି ଏଇଭଳି ତ ଅନେକ ବାଣୀ, ସଞ୍ଜୀବ ଭାଇକି ଧନ୍ୟବାଦ ଦେବି ଯେ ସବୁ ବାଣୀ ଗୁଡାକୁ ଆଜି ଆଲୋଚନା କରିବାର ଗୋଟେ ସୁଯୋଗ ଏ ମଞ୍ଚରେ ସୃଷ୍ଟି କରିଛନ୍ତି। କାରଣ ଏ ବାଣୀ ଗୁଡାକ ବେଦମନ୍ତ୍ର ପରି ଏବଂ ନିଜର ବୋଧ ଭିତର ଦେଇ ଅଙ୍ଗୀକୃତ କରିକି ଯଦି ମଣିଷ ଚାଲେ ତାର ଚଳଣି ଭିତରେ, ସେ ବାଣୀ ଗୁଡାକୁ ବି ଯଦି ଚଳନଶୀଳ କରି ତୋଳେ ତାର ଚଳଣି ଭିତରେ, ତେବେ ଅବଶ୍ୟ ହିଁ ଗୁରୁ କୃପା ଦ୍ଵାରା ଏଇ ଯୋଉ ପ୍ରବୃତ୍ତି ଦ୍ଵାରା ପରିଚାଳିତ ମଣିଷ ସେଇ ପ୍ରବୃତ୍ତିରୁ ମୁକ୍ତ ହବ। କାରଣ ପରମ ପୁରୁଷ ନିଜେ ସ୍ୱୟଂ ପୁରୁଷୋତ୍ତମ ହେଇକି ଆସିଥାନ୍ତି ମଣିଷକୁ ପ୍ରବୃତ୍ତି ମୁକ୍ତ କରିବା ପାଇଁ। ତେଣୁ ତାଙ୍କର ବାଣୀ ଗୁଡ଼ିକୁ ନିଜର ବୋଧ ଭିତରେ, ବୁଝିବା ଭିତରେ ଆମକୁ ଅଙ୍ଗୀକୃତ କରିବା ଦରକାର ଏବଂ ତଦନୁଗ ଚଲାରେ ଚଳନଶୀଳ ହେବା ଦରକାର। ତେବେ ଯାଇ ଆମେ ତାଙ୍କର କୃପା ଧନ୍ୟ ହେଇ ପ୍ରବୃତ୍ତି କବଳରୁ ମୁକ୍ତ ହବ। ଏଇଥିପାଇଁ ତ ମୋର ମନେ ହୁଏ 1960 ସାଲରେ ଆମେରିକାନ ଗୁରୁଭ୍ରାତା ଡନ୍ ଲୋଟମେନ୍ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ସବୁ କଥାକୁ ରେକର୍ଡ କରିବା ପାଇଁ ଗୋଟେ ଜର୍ମାନ ମେଡ୍ ଗ୍ରୀନୱିଚ କମ୍ପାନୀର ଗୋଟେ ଦାମୀ ରେକର୍ଡିଂ ମେସିନ ଆଣି ଦେଇଥିଲେ। ଯାହା ବି ତାଙ୍କ ପାଟିରୁ ବାହାରୁଥିଲା, ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଶବ୍ଦ ଯାହା କହିଲେ, ବାସ୍ତବରେ ପରମପୁରୁଷ ପୁରୁଷୋତ୍ତମ ଏଇ ପ୍ରତ୍ୟେକଟି ସତ୍ତାକୁ ବଞ୍ଚେଇବା ପାଇଁ କହିଥିଲେ।
ପୁରୁଷୋତ୍ତମ ସବାର ନାୟକ, ସେଇଟା ରେକର୍ଡିଂ କରିବା ପାଇଁ ସେ ଆଣିକି ସେ ମେସିନଟା ଦେଇଥିଲେ। ଆଉ ଡକ୍ଟର ବିଶ୍ୱନାଥ ମୁଖୋପାଧ୍ୟାୟ କେମିତି କଣ ତାକୁ ଚଲେଇବାକୁ ହବ ସେ କଥା ବୁଝି ନେଇଥିଲେ ତାଙ୍କ ପାଖରୁ। କିନ୍ତୁ ଆପଣ ଜାଣିଛନ୍ତି, କଥାବାର୍ତ୍ତା ସମୟରେ ଠାକୁରଙ୍କର ମୁହଁ ପାଖରେ କିନ୍ତୁ ସେ ମେସିନଟା ସେତେବେଳେ ରଖାଯାଇ ପାରୁନଥିଲା। ମାଉଥ ପିସଟା ଯଦି ଧରାଯାଏ ତାଙ୍କ ସାମ୍ନାରେ, ସେ କିଛି କଥା କହିପାରୁନଥିଲେ। ଠାକୁର କହୁଥିଲେ ଯେ ଏଇଟା ଯଦି ମୋ ସାମ୍ନାରେ ରହେ ତେବେ ମୋ ପାଟିରୁ କଥା ବାହାରିବ। ତେଣୁ ତା ପରଠାରୁ ଠାକୁରଙ୍କର ପାଖରେ, ତାଙ୍କ ଅଗୋଚରରେ ସେ ମାଇକ୍ରୋଫୋନଟାକୁ ରଖିବାକୁ ହଉଥିଲା ଏବଂ ତାଙ୍କର ମୁହଁର କଥାଟାକୁ ରେକର୍ଡିଂ କରାଯାଉଥିଲା। ତେବେ ଯାଉ, ଏଇ ପରମ ଦୟାଲ ପରମ ପିତା ସେ ଯେ ସେଇ ସୃଷ୍ଟିର ମୂଳ କାରଣ, ଯସ୍ମିନ ବିଜ୍ଞାତେ ସର୍ବମିଦଂ ବିଜ୍ଞାତମ, ସେ କାରଣ ପୁରୁଷ, ଯାହାଙ୍କୁ ଜାଣିଲେ ସବୁ କିଛି ଜଣାଯାଏ, ସେଇ ପରମ ପୁରୁଷ ପୁରୁଷୋତ୍ତମ। ତାଙ୍କର ଶ୍ରୀମୁଖ ନିଃସୃତ ଏଇ ଯୋଉ ବାଣୀ ଆଜି ଦିଟା ଆଲୋଚ୍ୟ ବିଷୟ ଅଛି, ସେଇଟା କଣ କହିବି, ପ୍ରତ୍ୟେକଟା ଶବ୍ଦ ଯାହା ତାଙ୍କ ଶ୍ରୀମୁଖରୁ ବାହାରିଛି ଏକଦମ ମିନିଂଫୁଲ, ଆମ ସତ୍ତା ପାଇଁ, ବଞ୍ଚିବା ପାଇଁ, ବଢିବା ପାଇଁ ନିହାତି ଦରକାର। ଆପଣ ଜାଣିଛନ୍ତି, ତାଙ୍କର ଆଶ୍ରୟ ବିନା ଏ ମଣିଷ ଆଜି ବିଂଶ ଶତାବ୍ଦୀ କ୍ରସ୍ କରିକି ଯୋଉ ଏକବିଂଶ ଶତାବ୍ଦୀକି ଯିବାକୁ ବସିଛି, ବଞ୍ଚିବା ମୁସ୍କିଲ। ତାଙ୍କର ଆଶିଷ ବିନା, ତାଙ୍କର ଦୟା କରୁଣା ବିନା ଏଇଟା ଅସମ୍ଭବ। ମୋର ମନେ ପଡେ, 1975ରେ ଦଳେ ବୈଜ୍ଞାନିକ, ଯୋଉମାନଙ୍କ ଭିତରେ ଅଧିକାଂଶ ଥିଲେ ନୋବେଲ ଲରିଏଟ୍, ସେଇମାନେ ପ୍ରେଡିକ୍ଟ କରିଥିଲେ ଯେ ଯୋଉଭଳି ଅବସ୍ଥା ସୃଷ୍ଟି ହଉଛି 1925 ପରେ 1930 ବେଳକୁ ବା ତାପରେ, 1925 ବେଳକୁ ତ ପୃଥିବୀର ଲୋକ ସଂଖ୍ୟା ଡବଲ ହେଇଯିବ। ତାପରେ ଯୋଉ ଡାଉନଫଲ ଆରମ୍ଭ ହବ ହବ ହବ, ହୁଏତ ବିନାଶ ହେଇଯିବ ପୃଥିବୀ ପୃଷ୍ଠରୁ ମଣିଷ। ଆଜି ବୈଜ୍ଞାନିକ ମାନେ ସେଇଟା ମଧ୍ୟ କହିଲେ। କାରଣ ମଣିଷ ଯେଭଳି ଭାବରେ ପ୍ରବୃତ୍ତି ମୁଖୀନତା ହେଇକି ଚାଲିଛି ଏବଂ ଏଇ ପ୍ରବୃତ୍ତିର କବଳରେ ପଡି ଯେଉଁଭଳି ଭାବରେ ଆଜି ସକଳ ନିଶାଗ୍ରସ୍ତ ହେଇକି ଚାଲିଛି, ସେ ହିଁ ତାର ଧ୍ୱଂସର, ବିନାଶର କାରଣ ହେଇକି ଛିଡା ହେବ, ଏଥିରେ ତିଳେ ମାତ୍ର ସମୟ। ତେଣୁ ମୁଁ କହିବାକୁ ଚାହେଁ, ଶ୍ରୀ ଶ୍ରୀ ଠାକୁର ଯେ ପରମପିତା, ଖାଲି ଏଇ ଶବ୍ଦଟା ବାର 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 ଆମେ ବହୁତ ଥର ଉଚ୍ଚାରଣ କରିଛୁ, ବହୁତ ଥର, ବହୁତ ଥର, ଏଇ ପରମପିତା। ଜାଣିଛନ୍ତି ପରମପିତା କିଏ? କେତେ ଜଣ ବୁଝନ୍ତି? କହିଦେବାଟା ବହୁତ ସହଜ। ଥରେ ଠାକୁର ଖଡ଼େର ଘର ଦକ୍ଷିଣାସ୍ୟ ହେଇକି ବସିଥିଲେ ଏବଂ ଜଣେ ସତ୍ସଙ୍ଗୀ ସେଇ ଅବସ୍ଥାରେ ଠାକୁରଙ୍କୁ ପ୍ରଶ୍ନ କଲେ ଯେ ଠାକୁର, ଆପଣଙ୍କୁ ତ ଆମେ ଦେଖୁଛୁ, କିନ୍ତୁ ଆପଣ ଯାହାକୁ ପରମପିତା କହନ୍ତି, ପରମପିତା, ଠାକୁର ବି ପରମପିତା କହନ୍ତି, ତାକୁ ତ ଆମେ କେବେ ଦେଖୁନା। ଏ ଭକ୍ତର ପ୍ରଶ୍ନର ଉତ୍ତରରେ ଶ୍ରୀ ଠାକୁର କହୁଛନ୍ତି, ହେଇ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ କଥା ଶୁଣିଛ? ଏବଂ ଠାକୁର ନିଜେ କହୁଛନ୍ତି ଯେ ମୁଁ ଶୁଣିଛି ଯୀଶୁଙ୍କ ପାଖରେ ବି ଏଇଭଳି ଜଣେ ପ୍ରଶ୍ନ କରିଥିଲେ ଯେ ପ୍ରଭୁ, ଆପଣ ଯାହାକୁ ଫାଦର ଫାଦର ବୋଲି କହନ୍ତି, ଫାଦର, ତାଙ୍କୁ ତ ଆମେ କେବେ ଦେଖିବାକୁ ପାଉନା। ଆପଣ ତ ସବୁବେଳେ କହନ୍ତି ଫାଦର ଫାଦର ବୋଲି। ତ ଏଇ ପ୍ରଶ୍ନ ଯେତେବେଳେ ତାଙ୍କୁ କରାଯାଇଥିଲା, ସେତେବେଳେ ଯୀଶୁ ଉତ୍ତର ଦେଇଥିଲେ ଯେ ଏତେ ଦିନ ତୁମେମାନେ ମୋ ସାଥିରେ ଅଛ, ଅଥଚ ତୁମେମାନେ ମୋର ସେଇ ପରମ ପିତା, ଫାଦର, ତାଙ୍କୁ ଦେଖିନ। ମୋ ସାଥିରେ ଏତେ ଦିନ କଟିଲାଣି, କିନ୍ତୁ ମୋ ବାପାକୁ ଦେଖିନ, ମୋ ପିତାଙ୍କୁ ଦେଖିନ। ତାର ମାନେ ତୁମେ ମତେ ବି ଦେଖନି। ଅତି ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ସେଦିନ ଇଂରେଜୀରେ ବି କହିଥିଲେ, "I and my Father are one." ମୁଁ ଏବଂ ମୋର ପିତା ଏକ। ଅର୍ଥାତ୍ ମତେ ଦେଖିବା ମାନେ ମୋର ପିତାଙ୍କୁ ଦେଖିବା। ଏଇ ଥିଲା ଉତ୍ତର, ଇନଡାଇରେକ୍ଟ ଉତ୍ତର ଏଇ ଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖରୁ ବାହାରିଥିଲା ଭକ୍ତର ପ୍ରଶ୍ନର ଉତ୍ତର। ଠାକୁର, ଆମକୁ ଆପଣଙ୍କୁ ଆମେ ଦେଖୁଛୁ, କିନ୍ତୁ ଆପଣ ଯାହାକୁ ପରମ ପିତା କହନ୍ତି, ତାଙ୍କୁ ତ ଆମେ ଦେଖିନୁ। ତେବେ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏଇ ଯୋଉ ପରମ ପିତା, ସବୁ କାରଣର କାରଣ, ସୃଷ୍ଟିର ମାଲିକ ଯେ, ତାଙ୍କୁ ହିଁ ସବୁ ଜଣା। ଏ ସୃଷ୍ଟିକୁ ରକ୍ଷା କେମିତି କରାଯାଇପାରେ, ମଣିଷକୁ କେମିତି ଶାନ୍ତି, ସ୍ୱସ୍ତି, ଆନନ୍ଦ ମିଳିପାରେ, ମଣିଷ କେମିତି ସୁସ୍ଥରେ ବଞ୍ଚିପାରିବ, ବଢିପାରିବ, ତାଙ୍କୁ ହିଁ ଜଣା। ତେଣୁ ସିଏ ଯାହା ନେଇକି ଆସିଛନ୍ତି, ଯାହା ତାଙ୍କ ଶ୍ରୀମୁଖରୁ ସ୍ଫୁରିତ ହେଇଛି, ହୁଏତ ଆଜିର ବୈଜ୍ଞାନିକ ମାନେ ବା ବିଜ୍ଞାନ ତାକୁ ଆହୁରି ଉଦ୍ଘାଟନ କରିନାହିଁ, ଆବିଷ୍କାର କରିନାହିଁ, ସେ ସତ୍ୟକୁ ପ୍ରମାଣ କରିପାରି ନାହିଁ। ହୁଏତ ଦିନେ କରିବ, କିନ୍ତୁ ତାଙ୍କ ଶ୍ରୀମୁଖ ନିଃସୃତ ସେ କଥା ଏତେ ଟିକେ ବି ଏପଟ ସେପଟ ହବାର ନାହିଁ। ଏବେ ଯାଉ, ପ୍ରଥମ ବାଣୀ ହେଲା ଚେତନା ରହିବା ଭଗବାନଙ୍କର ଆଶୀର୍ବାଦ। ଚେତନ ରହିବା ଏବଂ ଏଇ ଚେତନା ହିଁ ଜୀବନ, ଚେତନାଟାକୁ ହିଁ ଜୀବନ କୁହାଯାଏ। ତେଣୁ ତୁମେ ବୃଥା ନିଦ୍ରାକୁ ଚେଷ୍ଟା କରିକି ଆଣ ନା, ସେତେ ଟିକେ ଶୁଅ, ଯାହା ଫଳରେ ଆହୁରି ଉଦ୍ଦୀପ୍ତ ହେଇପାର। ତେବେ ଆପଣମାନେ ଜାଣିଛନ୍ତି, ବିଜ୍ଞାନର ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆପଣ ଯେତେ ଗଭୀର ନିଦ୍ରାରେ ଶୋଉଛନ୍ତି ଶୁଅନ୍ତୁ, କିନ୍ତୁ ଆପଣଙ୍କ ଶରୀର ଯୋଉ କୋଷରେ ତିଆରି, ସେଇ କୋଷ କିନ୍ତୁ ତାର କାମ କରି କରି ଚାଲୁଥାଏ। ସେ ଶୋଇପଡେ ନା କେବେ। ତାର ଯୋଉ ମେଟାବଲିକ ଫଙ୍କସନ କହନ୍ତୁ, ତାର ଯୋଉ ଷ୍ଟ୍ରକ୍ଚରାଲ ଫଙ୍କସନ କହନ୍ତୁ, ରିପ୍ରଡକ୍ଟିଭ ଫଙ୍କସନ କହନ୍ତୁ, ଏସବୁ କାମରେ ସେ ସବୁବେଳେ ଲାଗିଥାଏ। ଓକେ, ସେଥିରେ ଟିକେ ବି ବିଶ୍ରାମ ନାହିଁ। ତ ଆମେ ଯୋଉ ଚାହୁଁ ଅଚେତ ହେଇକି ଶୋଇଯିବା ବା ଅନେକ ଅଚେତ ହେଇକି ଶୋଇଗଲେ ଗଭୀର ନିଦ୍ରା, ବଢିଆ ହେଲା ନିଦ୍ରା। ଆଜିକାଲି ବୈଜ୍ଞାନିକ ମାନେ ମିନିମମ୍ 8 ଘଣ୍ଟା ଖଣ୍ଡେ ଶୁଅ, ମିନିମମ୍ 8 ଘଣ୍ଟା ଶୁଅ, ରେଷ୍ଟ ଦିଅ। କି କାହାକୁ ରେଷ୍ଟ ଦଉ? ଅନେକ ଜାଗାରେ ଠାକୁରଙ୍କ ଡିସ୍କସନ ଆପଣ ଶୁଣିଥିବେ ହୁଏତ। ବିଜ୍ଞାନ ଛାତ୍ର ହିସାବରେ ମୁଁ ଭଲ ଭାବରେ ଜାଣେ, ସେଲୁଲାର ଫଙ୍କସନ କିନ୍ତୁ ଚାଲିଥାଏ। ଆନାବଲିଜିମ, କାଟାବଲିକ, ଆନାବଲିକ କାଟାବଲିକ ରିଆକ୍ସନ ସବୁବେଳେ ଚାଲିଥାଏ। ଶୁଅନ୍ତୁ, କାମ କରନ୍ତୁ, ବସନ୍ତୁ, ହସନ୍ତୁ, ଉଠନ୍ତୁ, ଯାହା କରନ୍ତୁ, ସେ ତା କାମ କରି କରି ଚାଲେ। ତେଣୁ ଠାକୁର କହିଲେ ଚେତନ ରହିବା ଭଗବାନଙ୍କର ଆଶୀର୍ବାଦ। ତମ ସେଲ୍ ତ ଚେତନ ରହୁଛି, ଟିସୁ ଚେତନ ରହୁଛି, କୋଷ ସବୁ ଚେତନ ରହୁଛି। ଏଇ ଚେତନ ରହିବାଟା ଭଗବାନଙ୍କର ଆଶୀର୍ବାଦ, ତାକୁ ହିଁ କୁହାଯାଏ ଜୀବନ। ସେଲ୍ ଗୁଡାକ ଯଦି ଚେତନ, କୋଷ ଗୁଡାକ ଯଦି ଚେତନ ନ ରହନ୍ତେ, ତାଙ୍କ କାମ ନ କରୁଥାନ୍ତି ସବୁବେଳେ, ଚେତନ ରହିବା ମାନେ ତାଙ୍କ ଯୋଉ କହିଲି କାଟାବଲିକ ଆନାବଲିକ ରିଆକ୍ସନ ସବୁ, ତେବେ ଆପଣ ଆଉ ଜୀବନ୍ତ ବୋଲି ଆପଣଙ୍କୁ କୁହାଯାଆନ୍ତା ନାହିଁ, ସାଙ୍ଗେ ସାଙ୍ଗେ ଡେଡ ବୋଲି କହିକି ଫୋପାଡ଼ି ଦିଅନ୍ତି। ହେଲା ତ? ଏଇ ଚେତନା ହିଁ ଜୀବନ। ତେଣୁ ଚିନ୍ତା କରନ୍ତୁ, ନିଦ୍ରା ତମର କଣ କରେ? ଅଯଥାରେ ଘଣ୍ଟା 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 ଦିନ ରାତି ଶୋଇଲେ କଣ ଲାଭ ହୁଏ? ଏଥିରୁ ବୁଝି ହଉଛି ତ? ଯଦି ତମ ସେଲ୍ ସେ ସମୟରେ କାମ କରୁଛି, ଆକ୍ଟିଭ ରହୁଛି, ସକ୍ରିୟ ରହୁଛି, ତା କାମ ସେ କରିଚାଲିଛି, ଆପଣ ପେଟେ ଖାଇଦେଇକି ରାତିରେ ଶୋଇଗଲେ, ସକାଳୁ ଉଠିଲା ବେଳେ ପେଟ ଫାଙ୍କା, ପୁଣି ଭୋକ ଲାଗିଗଲା। କଣ ପାଇଁ? ତାକୁ ଯାହା ହଜମ କରିବା କଥା ହଜମ କରାଗଲା, ଯୋଉ କାଟାବଲିକ ଆନାବଲିକ ରିଆକ୍ସନ କହୁଥିଲି, ରିଆକ୍ସନ ସବୁ ହେଲା, ଏନଜାଇମ ତାଙ୍କ କାମ କଲେ, ତାକୁ ହଜମ କଲେ, ଟକ୍ସିନ ପଦାର୍ଥ ନିଃସରଣ ହେଇକି ସେ ବାହାରକୁ ଗଲା, ହେଲା। ଏନର୍ଜି, ଭିଟାମିନ ଯାହା ଆପଣ ନେଇକି ଚାଲିବେ ସେଗୁଡାକ ସବୁ ରହିଲା। ତେଣୁ ଏଇ ଯୋଉ ରିଆକ୍ସନ ଗୁଡାକ କିନ୍ତୁ ଚାଲିଲା। ତେଣୁ ଆମକୁ ଯେତିକି ମିନିମମ୍ ନିଦ୍ରା ଦରକାର ସେତିକି ହେଲେ ଯଥେଷ୍ଟ। ଠାକୁର କହିଛନ୍ତି, ବାର ବାର କହିଛନ୍ତି ବି, ମାକ୍ସିମମ୍ 4 ଘଣ୍ଟା ଯଥେଷ୍ଟ। ଯଦି ଜଣେ ଚାହେଁ 4 ଘଣ୍ଟା ଶୋଇଲେ ଭଲରେ ତା ପାଇଁ ଯଥେଷ୍ଟ। That is a healthy condition ତାକୁ ମିଳିଯିବ। ତେଣୁ ସେତେ ଟିକେ ଶୁଅ, ଯାହା ଫଳରେ ଆହୁରି ଉଦ୍ଦୀପ୍ତ ହେଇପାରେ। ଶୋଇବାର ଉଦ୍ଦେଶ୍ୟ ହଉଛି ତୁମେ ଶୋଇ ଉଠିକି ଆହୁରି ସୁଜାଗ୍ରତ ହେଇକି, ଉଦ୍ଦୀପ୍ତ ହେଇକି, ଏନର୍ଜାଇଜଡ ହେଇକି ତମେ ତମ କାମରେ ଲାଗିଛ। ମୁଁ ତ ନିଜେ ଆଜ୍ଞା ମୋ ଜୀବନର କଥା କହୁଛି। ରେଭେନ୍ସା କଲେଜରେ ପାଠ ପଢିଲା ବେଳେ ମୋର ଜଣେ ବନ୍ଧୁ ଅଛନ୍ତି, ସେ ଏବେ ରିଟାୟାର୍ଡ ଆଇଏଏସ୍ ଅଫିସର। ସେ ଗୋଟେ ରୁମରେ ରହୁଥିଲେ ୱେଷ୍ଟ ହଷ୍ଟେଲରେ, ମୁଁ ଗୋଟେ ରୁମରେ ପାଖ ୱେଷ୍ଟ ହଷ୍ଟେଲରେ ରହୁଥିଲି। ସିଏ ବି ରାତି ତମାମ ପାଠ ପଢିବେ, ପାଠ ପଢିବେ, ଭୋର ଭୋର ହୁଏତ 1.5 ଘଣ୍ଟା, 2 ଘଣ୍ଟା କି 3 ଘଣ୍ଟା ଶୁଅନ୍ତି। ମୁଁ ବି ସେମିତି ପାଟିକରେ, ଏଇ ହର ଶୋଇଲେଣି ନା କଣ? ମୁଁ ତାଙ୍କୁ, ଏଇ ସୁରେଶ ବାବୁ, ଆପଣ ଶୋଇଲେଣି ନା କଣ? ଏମିତି ଡକାଡକି। ମୁଁ ତ ଭାବିପାରେ ନା ମୁଁ ସେଇ 4-5 ଘଣ୍ଟା ବି ଶୁଏ କି ନାହିଁ ସନ୍ଧ୍ୟା, ଏଣ୍ଟାୟାର କଲେଜ ୟୁନିଭର୍ସିଟି କ୍ୟାରିୟର ମୋର ତ କିଛି ଅସୁବିଧା ହେଇନି। ବୁଝିଲେ? ସକାଳୁ ଉଠିକି 6:30 ବେଳକୁ, ପୁଣି 6:30ରେ ସେତେବେଳେ ରେଭେନ୍ସା କଲେଜରେ କ୍ଲାସ୍ ହଉଥିଲା, ଉଠିକି ଚାଲି ଯାଉଥିଲା। ତେବେ ଯାହା ହଉ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାଦକ ଦ୍ରବ୍ୟର ବ୍ୟବହାର ବିଧାନକୁ ଏପରି ଅସଂଯତ ଭାବରେ ଉତ୍ତେଜିତ କରେ ଯେ, ମାଦକ ଦ୍ରବ୍ୟର ବ୍ୟବହାର, ମାଦକ ଦ୍ରବ୍ୟ ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହେଁ, ଆପଣ ଜାଣିବା ଦରକାର what ଆର୍ ମାଦକ ଦ୍ରବ୍ୟ, ଯାହାକୁ ଗୋଟେ ଇଂରେଜୀରେ ଆମେ କହୁ ସାଧାରଣତଃ ନାର୍କୋଟିକ୍ସ। ବୁଝିପାରିଲେ? ଏଥିରେ ମଦ, ଗଞ୍ଜେଇ, ଭାଙ୍ଗ, ମହୁଲିଠୁ ଆରମ୍ଭ କରି ଦେଶୀ ପର୍ଯ୍ୟନ୍ତ ଏସବୁ ତା ଭିତରେ ରହୁଛି। ତ ଏଇ ମାଦକ ଦ୍ରବ୍ୟ ତାକୁ ତାର ବ୍ୟବହାର ବିଧାନକୁ ଏପରି ଅସଂଯତ ଭାବରେ ଉତ୍ତେଜିତ କରେ ଯେ ତାର ବ୍ୟବହାରଟା କି ବିଧାନକୁ, ଶରୀର ବିଧାନଟାକୁ, ଆମର ଶରୀର ବିଧାନଟାକୁ ଏଭଳି ଅସଂଯତ କରିତୋଳେ ଯଦ୍ୱାରା ଆମେ ଆମର ନର୍ମାଲ ଫଙ୍କସନ ଯାହା କରିବା କଥା ଆମ ଶରୀର ସେଇଟା କରିପାରେ ନା। ଶରୀର ନର୍ମାଲ ଫଙ୍କସନିଂଟା ବାଧାପ୍ରାପ୍ତ ହୁଏ। ଓକେ, ସେଇ ଜିନିଷଟାକୁ ଅର୍ଥାତ୍ ଯାହା ଏଇ ବାଧାପ୍ରାପ୍ତ କରାଏ ନର୍ମାଲ ଫଙ୍କସନ, ସେଇଟାକୁ ଆମେ କହୁ ମାଦକ ଦ୍ରବ୍ୟ, ବା ଆମେ ସହଜ ଭାବରେ ଯାହା ଗାଉଁଲି ଭାଷାରେ ଜାଣିଛୁ ମଦ। ମଦ, ଗଞ୍ଜେଇ, ଭାଙ୍ଗ, ଟବାକୋଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ଏଇଗୁଡାକ ହଉଛି ମାଦକ ଦ୍ରବ୍ୟ। ତ ଅସଂଯତ ହେଇ ଉଠେ ମଣିଷ, ଉତ୍ତେଜିତ ହେଇ ଉଠେ। ତ ଏଇ ଉତ୍ତେଜନାଟା ସୃଷ୍ଟି ହୁଏ କୋଉଠି ନା ସେଲୁଲାର ସିଷ୍ଟମରେ। We are all made up of cells, କୋଷ ବୋଲି ଯାହାକୁ ଆମେ କହୁ। And we also know cells are the structural unit of our body. ଯେମିତି ଇଟାରେ ଘରଟା ତିଆରି, କାନ୍ଥ ତିଆରି, ବିରାଟ ବିଲ୍ଡିଂ ତିଆରି, ଅର୍ଥାତ୍ ଇଟା ଷ୍ଟ୍ରକ୍ଚରାଲ ୟୁନିଟ। ଠିକ ସେମିତି ଏ ସେଲ୍ ଗୁଡାକ ଷ୍ଟ୍ରକ୍ଚରାଲ ୟୁନିଟ। ଏ ସେଲ୍ ଗୁଡାକ ମଧ୍ୟ ଫଙ୍କସନାଲ ୟୁନିଟ। ତା ଭିତରେ ସବୁ ଫଙ୍କସନ ହୁଏ, ଯେତେ ପ୍ରକାର ଫଙ୍କସନ, କ୍ରିୟା ଯୋଉ କହିଲେ କାଟାବଲିକ ଆନାବଲିକ ରିଆକ୍ସନ ସବୁ ଏ ସେଲ୍ ଭିତରେ ହୁଏ। ଏବଂ ଏଇ ସେଲ୍ ହିଁ ଜେନେରେସନ ପରେ ଜେନେରେସନ ପୁରୁଷାଦିକ୍ରମେ ପିତୃପୁରୁଷଠୁ ଆରମ୍ଭ କରିକି ସେଇଟା କଣ୍ଟିନ୍ୟୁ କରେ, ହେରିଡିଟାରୀ ୟୁନିଟ। ପିତୃପୁରୁଷ ପାଖରୁ ସନ୍ତାନ ପାଖକୁ କଣ ଯାଏ? କଣ ଯାଏ? ସେଲ୍ ଯାଏ।
ଓକେ, ଗୋଟେ ସେଲ୍, ଶୁକ୍ରାଣୁ ଡିମ୍ବାଣୁ ଗୋଟେ ଗୋଟେ ସେଲ୍। ଏଇ ଶୁକ୍ରାଣୁ ଡିମ୍ବାଣୁର ମିଳନରେ ଜାଇଗୋଟ ହୁଏ, ସେ ଗୋଟେ ସେଲ୍। ସେ ଜାଇଗୋଟ ଡିଭାଇଡ ଡିଭାଇଡ କରି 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 ମିଲିୟନ୍ସ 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 ସେଲ୍ ହୁଏ ଏବଂ ସେଇଗୁଡାକ ସେଲକୁ ନେଇକି ତିଆରି ହୁଏ ଟିସ୍ୟୁ। ଟିସ୍ୟୁରୁ ତିଆରି ହୁଏ ଅର୍ଗାନ, ବିଭିନ୍ନ ପ୍ରକାର ଅର୍ଗାନ। ଆପଣ ଲିଭର, ଆପଣଙ୍କର କିଡନୀ, ଆପଣ ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ ଟିସ୍ୟୁ ଦ୍ୱାରା ତିଆରି। ତ ବୁଝିପାରୁଛନ୍ତି, structural unit, functional unit and hereditary unit. ଏଇ ସେଲ୍ ଗୁଡାକ ଉତ୍ତେଜିତ ହେଇଯାଆନ୍ତି। ଉତ୍ତେଜିତ ହେଇକି କଣ କରନ୍ତି? ଉତ୍ତେଜନା ବଢିଲେ କଣ ଘଟେ? ସେ ଉତ୍ତେଜନା ହେଲେ ସେଲ୍ ଭିତରେ ଥିବା ଯୋଉ ଜିନ୍, GENE, genetics ଗୋଟେ ବିଦ୍ୟା ଅଛି, ସେ ଜିନ୍ ଗୁଡାକ ଥାଏ ସେଲ୍ ଭିତରେ ଥିବା ନ୍ୟୁକ୍ଲିୟସରେ ଥିବା କ୍ରୋମୋଜୋମରେ। କ୍ରୋମୋଜୋମ ଗୁଡାକ ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର। ମଣିଷ ପାଖରେ 23 ପେୟାର ବା 46ଟା କ୍ରୋମୋଜୋମ ଅଛନ୍ତି। ଏଇ 43ଟା 46ଟା କ୍ରୋମୋଜୋମ ଭିତରେ, 23 ପେୟାର ବୋଲି 46ଟା, ଏଇ 46ଟା କ୍ରୋମୋଜୋମ ଦେହରେ କିଏ ଥାଏ? ଜିନ୍ ଥାଏ। They are made up of genes. Gene କଣ? ଛାଡ଼ନ୍ତୁ, ହାଇଡ୍ରୋଜେନ, ଅକ୍ସିଜେନ, ନାଇଟ୍ରୋଜେନ, କାର୍ବନ ଏସବୁ ତିଆରି। ନାଇଟ୍ରୋଜେନ ଜିନିଷ ତାକୁ କୁହନ୍ତି, ଆମେ ତାକୁ ବେସ୍ ବୋଲି ବି କହୁ। ଆଡେନିନ୍, ଗୁଆନିନ୍, ଥାଇମିନ୍, ସାଇଟୋସିନ୍। ସେ ପାଠ ଯିଏ ପଢିଛି ବୁଝିପାରେ, ସେ କଥା ମୁଁ କହିବାକୁ ଯାଉନାହିଁ। ଏଇ ଜିନ୍ ଗୁଡାକ ହଉଛନ୍ତି ହେରିଡିଟାରୀ ୟୁନିଟ। ଜିନ୍ ଗୁଡାକ ହଉଛନ୍ତି ଫଙ୍କସନାଲ। ସବୁ କିଛିର କାରଣ ମୂଳ ରହିଛି ଜିନ୍। ମତେ ଯଦି କ୍ୟାନ୍ସର ରୋଗଟା ହେଲା, ବୁଝିବାକୁ ହବ ଜିନ୍ ତା ପଛରେ ଅଛି। ହେଲା, ତେବେ ସବୁ କଥା ପଛରେ ଏଇ ଯୋଉ ଜିନ୍ ରହିଲା, ଏଇଗୁଡିକ ଉତ୍ତେଜିତ ହୁଅନ୍ତି। ଏଇଗୁଡିକ କଣ କହିବା, ଅସଂଯତ ଭାବରେ ଉତ୍ତେଜିତ ହେଇ ଉଠନ୍ତି। ହେଲା ତ, ଅସଂଯତ ଭାବରେ ଯେତେବେଳେ ଉତ୍ତେଜିତ କରିଦିଅନ୍ତି ଏଇ ଜିନ୍କୁ ଏଇ ମାଦକ ଦ୍ରବ୍ୟ, ମାଦକ ଦ୍ରବ୍ୟ ମାନେ ସମ୍ କେମିକାଲ ସବଷ୍ଟାନ୍ସ। ସବୁର କେମିଷ୍ଟ୍ରି ଅଛି ନା, ତାର କମ୍ପୋଜିସନ ଅଛି, କାହା ଦେହରେ କଣ କଣ ଜିନିଷ ଅଛି। ଯେମିତି ନାଇଟ୍ରିକ ଅକ୍ସାଇଡ ଠୁ ଆରମ୍ଭ କରି କେତେ ପ୍ରକାର ଜିନିଷ ଅଛି, ଆଲକୋହଲ ଠୁ ଆରମ୍ଭ କରି କେତେ ଜିନିଷ ଅଛି। ଏ ସବୁ ଗୁଡାକର ଆମର ଗୋଟେ ନର୍ମାଲ ବାୟୋଲୋଜିକାଲ ସିଷ୍ଟମ, ଅର୍ଥାତ୍ ସେଲୁଲାର ସିଷ୍ଟମ, ସେଲ୍ ଭିତରେ ଥିବା କ୍ରୋମୋଜୋମ ବା ଜିନ୍ ସିଷ୍ଟମ, ଏହାକୁ ଆବନର୍ମାଲି ଭାଇବ୍ରେଟେଡ କରନ୍ତି, ଯୋଉଥିପାଇଁ କି ତାଙ୍କର ଫଙ୍କସନ ଏପଟ ସେପଟ ହେଇଯାଏ। ତାଙ୍କ ଯୋଉ ସାଧାରଣ ପ୍ରକ୍ରିୟା କ୍ରିୟା ସଂସାଧନ ହବା କଥା ତାଙ୍କ ମାଧ୍ୟମ ଦେଇ, ସେଇଟା ଉଲ୍ଟ ପାଲଟ ହେଇଯାଏ। ତ ସେଇ ଜିନିଷ, ଯୋଉ ଉତ୍ତେଜକ ଜିନିଷ ଆପଣ ଖାଉଛନ୍ତି, ଯାହାର ଦେହ ଭିତରକୁ ଯାଇ କ୍ରିୟା ପ୍ରତିକ୍ରିୟା ଫଳରେ କୋଷ ଭିତରେ ଏଇ କେମିକାଲ୍ସ ମାନଙ୍କର ଯୋଉ ଆବନର୍ମାଲ ଭାଇବ୍ରେସନ ହେଇକି, ରିଆକ୍ସନ ଆକ୍ସନ ହେଇକି ମଣିଷର ଚେତନା ଜଗତରେ ଗୋଟେ ପ୍ରକାର ତାର କର୍ମ, ତାର ଚେତନା, ଏସବୁକୁ ଏପଟ ସେପଟ ହେଇଯାଏ। ଆଜି ମଦ ଖାଇଲି ଗୋଟେ ସମୟରେ, କାଲି ବି ଯଦି ନ ଖାଏ, ତେବେ ସେତେବେଳେ ମତେ ସେଇ ଉତ୍ତେଜନାର ଅଭାବଟା ଘାରିବ। କାରଣ ଯୋଉ ଉତ୍ତେଜନା ମୋ ଭିତରେ ସୃଷ୍ଟି କରେ, ମୁଁ ନ କରିବା କାମଟା କରି ପକାଏ, ଓଜନ ଧରିକି ଚାଲିଯାଏ, ମାଟିଟାକୁ ତାଡ଼ି ପକାଏ, ବୁଝିପାରିଲେ ତ, କି ରିକ୍ସାଟାକୁ ଟାଣି ନେଇଯାଏ, ସେଇ ଉତ୍ତେଜନା ଅଭାବ ହେଇଯିବ ଯଦି ତା ପରଦିନ ବି ମୁଁ ନ ଖାଇବି କି ତା ପରଦିନ ଯଦି ନ ଖାଏ। ଏଇଭଳିଆ ଆମର ଯୋଉ ଦେହ ବିଧାନ ଧୀରେ ଧୀରେ ଅତିରିକ୍ତ ଭାବରେ ଅବସାଦଗ୍ରସ୍ତ ହେଇଯାଏ। ଆଉ ଏ ଯୋଉ ଆର୍ଟିଫିସିଆଲ ଉତ୍ତେଜନା ଫଳରେ ଯାହା ମୁଁ କାମ କରିଦଉଛି, ଯୋଉଟା ସାଧାରଣ ଭାବରେ କରିପାରନ୍ତି ନାହିଁ, ତା ଦ୍ୱାରା ଜୀବନଟା କ୍ଷୟ ହୁଏ ଧୀରେ ଧୀରେ। ହେଲା, ତେଣୁ ମାଦକତାର ଅଭ୍ୟାସ ଏଇଭଳି ଭାବରେ ଜୀବନକୁ ଗ୍ରାସ କରି ବସେ। ଠାକୁର କହିଲେ ତାର ପରମାୟୁ କ୍ଷୀଣ ହେଇଯାଏ। ବିଭିନ୍ନ ପ୍ରକାର ସାଇଡ ଏଫେକ୍ଟ, ଯୋଉଟାକୁ ରୋଗ ବୋଲି ଆପଣ ବି କହିପାରିବେ, ତା ବି ହେଇପାରେ, ହାର୍ଟ ଷ୍ଟ୍ରୋକ୍ ଠୁ ଆରମ୍ଭ କରି ବିଭିନ୍ନ କଥା। ତେଣୁ ପୁନଃ ପୁନଃ ବ୍ୟବହାର ଛଡା ଏଇ ଲୋକମାନଙ୍କର ଆଉ ବାଟ ନଥାଏ। କାରଣ ଯଦି ଦିନ ଖାଇବା ବନ୍ଦ କରିଦେବେ, ସେ ଦୁର୍ବଳ ହେଇ ପଡିଯିବେ, କିଛି କାମ କରିପାରିବେନି, ଇତ୍ୟାଦି ଇତ୍ୟାଦି। ଦେଖୁଛନ୍ତି ଯାହା ଅବସ୍ଥା ହଉଛି ବର୍ତ୍ତମାନ ସମାଜରେ। ତେଣୁ ପୁନଃ ପୁନଃ ଠାକୁର କହିଲେ ତାକୁ ବ୍ୟବହାର କରିବାକୁ ସେ ବାଧ୍ୟ ହୁଏ, ଯାହା ଫଳରେ ଜୀବନରେ କ୍ଷୟର ରାଜତ୍ୱ ହିଁ ଶୀଘ୍ର ଶୀଘ୍ର ପ୍ରବଳ ହେଇ ଉଠେ ତଥା ଶୀଘ୍ର ଶୀଘ୍ର ତା ଜୀବନଟା କ୍ଷୟ ହେବ। ସେଥିପାଇଁ ମାଦକ ଦ୍ରବ୍ୟ ସେବନଟା ମହାପାପ। ଖାଲି ପାପ ନ, ମହାପାପ। ପାପ ମାନେ ପା ଉପ, ପା ବୋଲେ ପାଳନ ପୋଷଣ, ବୁଝିପାରିଲେ ତ? ଯିଏ ପାଳନ ପୋଷଣରୁ ଯିଏ ଆମକୁ ପତନ କରାଏ, ମୁଁ ଉତ୍ତମ ଭାବରେ ପରିପାଳିତ ହେଇପାରିବି ନାହିଁ, ଉତ୍ତମ ଭାବରେ ପରିପୁଷ୍ଟ ହେଇପାରିବି ନାହିଁ। ଓକେ, ଏହି କାମଟା କରାଏ ମାଦକ ଦ୍ରବ୍ୟ। ତେଣୁ ଠାକୁର କହୁଛନ୍ତି, ଯଦି ତ୍ରାଣ ଚାହଁ ତେବେ ମାଦକ ଦ୍ରବ୍ୟ ଇତ୍ୟାଦି ଜିନିଷକୁ ତାଚ୍ଛଲ୍ୟ କରି ପୁଷ୍ଟିପଦ ଉତ୍ତେଜନାକୁ ଖୋଜି ନିଅ। ଯୋଉ ପୁଷ୍ଟିପଦ ଖାଦ୍ୟ ଗ୍ରହଣ କଲେ ବା କିଛି ସମଥିଙ୍ଗ that is ପୁଷ୍ଟିପଦ, କଥା ହଉ, ସଙ୍ଗ ହଉ, ଖାଦ୍ୟ ହଉ, ବା ଯୋଉ ଭାଇବ୍ରେସନ ସୃଷ୍ଟି କରେ ଗୋଟେ ଏଇ ଯୋଉ ମାଦକ ଦ୍ରବ୍ୟ ଭିତରେ ଥିବା କେମିକାଲ ଭିତରେ ଦେଇ, ସେଇପରିକା ଆହୁରି ଶକ୍ତ ଗୋଟେ ଭାଇବ୍ରେସନ, ପଜିଟିଭ ଭାଇବ୍ରେସନ ସୃଷ୍ଟି କରିବାର ଯଦି କିଛି ବାଟ ଥାଏ, ସେଇ ରାସ୍ତାକୁ ଆପଣେଇ ନିଅ। ସେ ରାସ୍ତାଟା କଣ? ସତନାମ। ସତନାମ ଗୁରୁ କେନ୍ଦ୍ରିକ ହେଇ ଯଦି ମଣିଷ ସତନାମ କରେ, ଧ୍ୟାନ କରେ, ଜପ କରେ, ତା ଦେହରେ ମଧ୍ୟ ସେଇ ଭାଇବ୍ରେସନ ବା କମ୍ପନ ସୃଷ୍ଟି ହୁଏ, ଯୋଉ କମ୍ପନ ତା ଭିତରେ ଗୋଟେ ପଜିଟିଭ ଭାବ ସୃଷ୍ଟି କରେ, ଶକ୍ତି ବଢେଇ ଦିଏ, କ୍ଷୟ କରାଏ, ଜୀବନ ଶକ୍ତି ବଢିଯାଏ। ଏସବୁ ଅନେକ କଥା, ମାନେ ଛୋଟ ଏକଦମ କମ ଭିତରେ କହିଲି, କାରଣ ସମସ୍ତେ ବୁଝିବେନି ଏସବୁ କଥା। ତେଣୁ ଶ୍ରୀ ଶ୍ରୀ ଠାକୁର ଏଥିପାଇଁ କହିଥିଲେ ଗୋଟେ ବାଣୀ ଭିତରେ ଦେଇ, ମାଛ ମାଂସ ଖାସ ଆର ପିଆଜ ରସୁଣ ମାଦକ ଛାଡ଼। ଗୋଟେ କତିପୟ ରିଭଲ୍ୟୁସନାରୀ ବାଣୀ ଯୋଉ ଠାକୁରଙ୍କର ଥିଲା, ଏଇ ବାଣୀ ଭିତରେ ଦେଇ ମାଛ ମାଂସ ଖାସ ଆର ପିଆଜ ରସୁଣ ମାଦକ ଛାଡ଼। ମାଛ ମାଂସ ପିଆଜ ରସୁଣ ମଦ୍ୟ ଇତ୍ୟାଦି ଏ ମଣିଷର ଏଇ ଯୋଉ ଆବନର୍ମାଲ ଭାଇବ୍ରେସନ ସେଲୁଲାର ସିଷ୍ଟମ ଭିତରେ ଉତ୍ତେଜନା ସୃଷ୍ଟି କରେ, ଆବନର୍ମାଲ ଉତ୍ତେଜନା, ଯୋଉଥିପାଇଁ କି ଆମର ଜୀବନୀ ଶକ୍ତି, ଭାଇଟାଲ ପାୱାର ଯୋଉଟା କହନ୍ତି, ସେଇଟା ହ୍ରାସ ପାଏ, ମଣିଷର ପରମାୟୁ କମିଯାଏ, ବଞ୍ଚିପାରେ ନା, ଇତ୍ୟାଦି ଇତ୍ୟାଦି। ତେଣୁ ଏଇସବୁ ମଣିଷକୁ ଏଇ ମାଛ ମାଂସ ପିଆଜ ରସୁଣ ଇତ୍ୟାଦି ମଣିଷକୁ ଆହୁରି କଣ କରେ ନା ବୃତ୍ତି ପରାମୃଷ୍ଟ କରିତୋଳେ। କାମ କ୍ରୋଧ ଲୋଭ ମୋହ ତାର ବି ବହୁତ ବଢିଯାଏ। ମଣିଷ କାମୁକ ହୁଏ, ଲୋଭୀ ହୁଏ, କ୍ରୋଧୀ ହୁଏ, ହୀନମନ୍ୟତା ଆସେ, ଅହଙ୍କାରୀ ହୁଏ, ହିଂସୁକ ହେଇ ଉଠେ। ତେଣୁ ଏସବୁ ବୃତ୍ତି ପରାମୃଷ୍ଟ କରିବାରେ ମଣିଷକୁ ସାହାଯ୍ୟ କରେ। ଆଉ ବୃତ୍ତି ପରାମୃଷ୍ଟ ମଣିଷ ମାନେ ଉତ୍ତେଜିତ ହୋଇ ଯେକୌଣସି କୁକର୍ମ କରି ପକାନ୍ତି। ଏଇଟା ଆପଣ କଟକ ଭୁବନେଶ୍ୱର ରାସ୍ତାଘାଟରେ ଯେପରି ଆଜି ଦେଖୁଛନ୍ତି, ବିଶେଷ କରିକି ଯୁବପିଢି ମାନେଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ହତ୍ୟା, ଲୁଣ୍ଠନ, ଧର୍ଷଣ, ଏପରିକି ବୋପାର ତଣ୍ଟି ଚିପିକି, ମାର ତଣ୍ଟି ଚିପିକି ହତ୍ୟା କରୁଛନ୍ତି ପିଲାମାନେ। କେମିତି ହତ୍ୟା କରନ୍ତି ଆଜ୍ଞା? Is it a normal condition? ଏସବୁ ଆବନର୍ମାଲିଟି। ଏଇ ଆବନର୍ମାଲିଟି ତା କାରଣ ମୂଳରେ ରହିଛି ବୃତ୍ତି ପରାମୃଷ୍ଟତା। ଆଉ ଅତ୍ୟଧିକ ବୃତ୍ତି ପରାମୃଷ୍ଟତାର ମୂଳରେ ରହିଛି ଏଇ ମାଦକ ଦ୍ରବ୍ୟ ସେବନ, ମାଛ ମାଂସ ଖାସନେହାର ପିଆଜ ରସୁଣ ମାଦକ ଛାଡ଼। ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଘୋଷଣା, ଏଇ ଯୋଉ ବାଣୀ ଭିତରେ ଯୋଉ ଆହ୍ୱାନ, ଏଇଟା ଐତିହାସିକ ଖାଲି ନୁହଁ, ଇଏ ଏଇ ବିପ୍ଳବାତ୍ମକ ବାଣୀ ଭିତରେ ଦେଇ ଠାକୁର ଏଇ ଯୁଗର ପରିବର୍ତ୍ତନ ଚାହିଁଛନ୍ତି, ମଣିଷ ଜାତିର ଟ୍ରାନ୍ସଫର୍ମେସନ ଚାହିଁଛନ୍ତି। ଏଇ ଚୁମ୍ବକରେ ଠାକୁରଙ୍କର ବୈଜ୍ଞାନିକ ତାତ୍ପର୍ଯ୍ୟ ଏଇ ଯୋଉ ବାଣୀ ଭିତରେ ଯାହା ରହିଲା, ତା ତ ମୁଁ ଆପଣମାନଙ୍କୁ କହିଗଲି ଯେ ମଣିଷ ନର୍ଭସ ସିଷ୍ଟମ ଭିତରେ, ସ୍ନାୟୁ ମଣ୍ଡଳ ଭିତରେ କେମିତି ଗୋଟେ ଆବନର୍ମାଲ କମ୍ପନ ସୃଷ୍ଟି କରି ମଣିଷକୁ ଆବନର୍ମାଲ କରି ତୋଳେ ମାଛ ମାଂସ ପିଆଜ ରସୁଣ ମାଦକ ଦ୍ରବ୍ୟ। ହେଲା, ମଣିଷର ମତିଚ୍ଛନ୍ନ ଘଟିଥାଏ ସେତେବେଳେ। କହନ୍ତିନି ମତିଚ୍ଛନ୍ନ। ସେ ଈଶ୍ୱରଙ୍କର ଦୋଷ ଦିଏ, ନିଜର ଦୋଷ ଦବନି ସେତେବେଳେ। ଯାହା ଅସୁବିଧା ହେଇଗଲା, ପରମ ପିତାର ଇଏ ଆମ କରିଦେଲା, ଈଶ୍ୱର ଏହା କରିଦେଲା, ସେ ସବୁ କରିଦେଲା, ହେଲା, ପରମ ପିତାଙ୍କ ଦୟାରୁ ବଞ୍ଚିତ ହେଇଯାଏ। ଠାକୁର ସେଇଥିପାଇଁ ବି କହିଲେ, ଈଶ୍ୱରରେ ଦୋଷ ଦେଲି, ତୁଇ ମତିଚ୍ଛନ୍ନ ବୁଝିଲି ନା, ତୁ ଯେ ମତିଚ୍ଛନ୍ନ ହେଇଯାଇଛୁ ଏଇ ମାଦକ ଦ୍ରବ୍ୟ ସେବନ କରିକି, ଦେଇକି ଈଶ୍ୱରଙ୍କର ଦୋଷ ଦଉଛୁ। ଇଚ୍ଛା ଶକ୍ତି ତାରେ ଦିଏ, ତୋର ଇଚ୍ଛା ଶକ୍ତିକୁ ଈଶ୍ୱରଙ୍କ ଠାରେ ନିବେଦିତ କରି ତୁ କାହିଁକି ଚାଲିଲୁ ନାହିଁ, ତୁଇ ବଲ କେନ ଚଲିଲେ ନା? ଅର୍ଥାତ୍ ତୋର will ପାୱାରଟାକୁ ଈଶ୍ୱରଙ୍କ ସାଥିରେ, ପରମ ଯିଏ ତାଙ୍କ ସାଥିରେ ଯୋଡି ଦେଇକି ତୁ କାହିଁକି ଚାଲିଲୁ ନାହିଁ? ମଦ ମାତାଲ ହେଇକି ଏହାର ସହିତ ଯୋଡି ହେଇଯାଇକି ଉତ୍ତେଜିତ ହେଇକି ମତିଚ୍ଛନ୍ନ ହେଇଗଲୁ, ହେଲା। ତେଣୁ ମାଦକ ଦ୍ରବ୍ୟ ସେବନ ଦେଇ ମଣିଷର ଯୋଉ ପେସନେଟ କ୍ରେଭଟା, ପ୍ରବୃତ୍ତି ରଙ୍ଗୀନ ଆକାଂକ୍ଷାଟା ବା ପେସନେଟ ଆମ୍ବିସନଟା ବଢିଯାଏ, ଆତ୍ମନିୟନ୍ତ୍ରଣ କ୍ଷମତା ସେ ହରେଇ ବସେ। ତେଣୁ ଆକାଶ ପାତାଳ ଶୀର୍ଷରେ ମଧ୍ୟ ଯଦି ତାକୁ ଉଠେଇ ନିଆଯାଏ ଆକାଶକୁ ପାତାଳକୁ, ତ ସେଇଠି ବି ପାତାଳରେ ବି ଶାନ୍ତି ପାଇବନି କି ଆକାଶରେ ଶାନ୍ତି ପାଇବନି। ଅନ୍ୟକୁ ଶାନ୍ତି ଦବା ତ ଦୂରର କଥା, ନିଜେ ଶାନ୍ତି ସେ ପାଏ ନା। ହୃଦୟରେ ତାର ପ୍ରକୃତ ଆନନ୍ଦର ଉଦ୍ବୋଧନ କେବେ ବି ହୁଏ ନା। ବୁଝିପାରିଲେ? ଯୋଉ ଆନନ୍ଦରୁ ଆମର ଜୀବନ, ଆନନ୍ଦନ ଜାତାନି ଜୀବନ୍ତି, ଆନନ୍ଦଂ ପ୍ରୟନ୍ତି ବିଶନ୍ତି, ସେଇ ଆନନ୍ଦର ବାସ୍ନା ଟିକେ ବି ସେ ପାଇପାରେ ନା। ପ୍ରକୃତ ଆନନ୍ଦରୁ ହିଁ ମାନବୀୟ ଚେତନାର ସ୍ଫୁରଣ ହୁଏ, ଏକଥା ଠାକୁର ବାର ବାର କହିଛନ୍ତି। ପ୍ରକୃତ ଆନନ୍ଦରୁ ମାନବୀୟ ଚେତନାର ସ୍ଫୁରଣ ହୁଏ, ଆଉ ଚେତନାର ପରିଧିଟା ବି ପ୍ରସାରିତ ହୁଏ। ବୁଝିପାରିଲେ? ତେଣୁ ଅଯୋଗ୍ୟ ଯୋଗ୍ୟ ହେଇଯାଏ, ଆଉ ଯୋଗ୍ୟ ଯେମାନେ ସୁଯୋଗ୍ୟ ମଧ୍ୟ ହେଇଥାନ୍ତେ, କଥା ଠାକୁର କହୁଛନ୍ତି ତାଙ୍କ ଜୀବନ ଯାତ୍ରାରେ। ତେଣୁ ଏସବୁକୁ ପରିତ୍ୟାଗ କରିବା ନିହାତି ଜରୁରୀ। ଠାକୁର କହୁଛନ୍ତି, ଯଦି ସମସ୍ତ କଣ୍ଟକିତ ପଥକୁ ଅତିକ୍ରମ କରିବାକୁ ଚାହଁ, ଯଦ୍ୱାରା ତମର ପ୍ରାଣସତ୍ତା ସୁରକ୍ଷିତ ରହିପାରେ, ତେବେ ତମର ଅନ୍ତର୍ଜଗତକୁ ବିଶୃଙ୍ଖଳିତ କର ନା। ଅନ୍ତର୍ଜଗତଟା ବିଶୃଙ୍ଖଳିତ ହୁଏ ଏଇସବୁ ମାଦକ ଦ୍ରବ୍ୟର ସେବନରେ। ତା ଯଦି ନ କର, ଗୁରୁ ପୁରୁଷୋତ୍ତମଙ୍କୁ ଧରି ବରଂ ତମ ଭିତରେ ସେଇ କସ୍ମିକ ଇଣ୍ଟେଲିଜେନ୍ସ ବା ବିଶ୍ୱବୋଧର ଉଦ୍ଭାସିତ ଘଟିବ। ଆଜି ଯୋଉ କହିଲି କସ୍ମିକ ଇଣ୍ଟେଲିଜେନ୍ସ ମାନେ ବିଶ୍ୱବୋଧ ଏହା କହନ୍ତି, ଏହାରି ଅଭାବରେ ଆଜି ମଣିଷ ମଣିଷକୁ ହତ୍ୟା କରୁଛି, ଆଉ ଏହାରି ଅଭାବରେ ଆଜି ୟୁକ୍ରେନକୁ ସଫା କରିବାକୁ ବସିଛି, ଏହାରି ଅଭାବରେ ଆଜି ମାର ଗଳା ଚିପି ପୁତ୍ର ହତ୍ୟା କରୁଛି। ଆଉ ଗଛ ପତ୍ର କୀଟ ପତଙ୍ଗ ଏଇ ଜଙ୍ଗଲକୁ ଏହାକୁ ସଫା କରିବା କଥା ଛାଡି ଦିଅନ୍ତୁ, ସେ କସ୍ମିକ ଇଣ୍ଟେଲିଜେନ୍ସ କାହିଁ? ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି ଏଇ କସ୍ମିକ ଇଣ୍ଟେଲିଜେନ୍ସ ବା ବିଶ୍ୱବୋଧ ସୃଷ୍ଟି କରିବା ପାଇଁ ପ୍ରତ୍ୟେକଟା ମଣିଷଙ୍କ ଭିତରେ। ଥରେ ଜଣେ ଭକ୍ତ ପ୍ରଶ୍ନ କରିଥିଲେ ନିର୍ମଳ ଦା ତାଙ୍କ ନାଁ, ସେଇ ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ଆତ୍ମସ୍ୱାର୍ଥୀ ଅଭ୍ୟାସ ଯାହା ମାଦକ ଦ୍ରବ୍ୟ ସେବନରେ ସୃଷ୍ଟି ହେଇଥାଏ, ଆତ୍ମସ୍ୱାର୍ଥୀ ଅଭ୍ୟାସ, ଓକେ, ଏଇ ମାଦକ ଦ୍ରବ୍ୟ ସେବନରେ ସୃଷ୍ଟି ହେଇଥାଏ, ତାହାରି ଯୋଗୁଁ ମଣିଷ ବେକୁବ ହେଇଯାଏ। ବେକୁବ ଅଭ୍ୟସ୍ତ ଚଳନରେ ତାର ଏପରି ନିଶା ଯେ ସେଟା ଖରାପ ବୁଝିଲେ ବି ସେ ଛାଡି ପାରେ ନା। ତମେ ଯଦି କହିଦବ ଏ ଭାଇ ଏଟା ଖରାପ ନା, ହଁ ଆଜ୍ଞା ଖରାପ ଜିନିଷ, କିନ୍ତୁ ଠିକ ଖାଇବା ସମୟରେ ହେଲେ ମାଲଟା ସେ ଚାଲିବ, ସେ ବୁଝିପାରିବନି, ତା ଛାଡି ପାରିବନି। ନିଜର ତଥା ସମାଜର ମଧ୍ୟ କ୍ଷତି ସେ ତା ଭିତରେ ଦେଇକି ସେ କେତେ ଯେ କରେ ସେ ବୁଝିପାରେ ନା। ତେଣୁ ସେମାନଙ୍କର ନର୍ମାଲ ପୋଟେନ୍ସି ଅଫ ଲାଇଫ ଯାହା ଟିକେ ଆଗରୁ କହିଗଲି, ସେ ନର୍ମାଲ ପୋଟେନ୍ସି ଅଫ ଲାଇଫ ମଧ୍ୟ କ୍ଷୟ ହେଇଯାଏ। ବିରୋଧ ଭାବ ସଂଘାତରେ ଟେମ୍ପର ଲୁଜ କରନ୍ତି। ପ୍ରତି ପଦକ୍ଷେପରେ ସହସ୍ର ସହସ୍ର ଭୁଲ କରି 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 ନରକ ଯନ୍ତ୍ରଣାରେ କ୍ଷତ ବିକ୍ଷତ ହୁଅନ୍ତି। ଏଇଥିପାଇଁ ବୋଧେ ମୋର ମନେ ହୁଏ, ଆପଣ ଦେଖିଥିବେ ଗୋଟେ ଏହାର ନଜର ବହୁତ ବହୁତ ଉଦାହରଣ ଅଛି। ରାସିଆନ କବି ଟଲଷ୍ଟୟଙ୍କ ନାଁ ଶୁଣିଛନ୍ତି? ତାଙ୍କ ଜୀବନ ଏଇଭଳିଆ ଅତି ଦୁର୍ବିସହ ଥିଲା। ଏତେ ବିରାଟ ଫେମସ କବି, 82 ବର୍ଷ ବୟସରେ ଘର ଛାଡି ରାସ୍ତା କଡ଼ରେ ସମସ୍ତଙ୍କ ଅଗୋଚରରେ ମରିଗଲେ ପଡି ପଡିକା। ଏହିପରି ଦାମ୍ପତ୍ୟ ଜୀବନର ଅସନ୍ତୋଷ ହେଲା ଏଇଥିପାଇଁ। ବିଶ୍ୱର ଏପରି ଜଣେ ବରେଣ୍ୟ ସାହିତ୍ୟିକ, ଚିନ୍ତା କରନ୍ତୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କଥା କହୁଛି। ଆଉ ତ ଆଜିକାଲି ସମସ୍ତେ ସେଇଭଳିଆ ହେଇଗଲେ। ତାଙ୍କ ସ୍ତ୍ରୀ ମେରି ଟଡ, ସେ ତାଙ୍କ ଘରୁ ବିତାଡ଼ିତ କରିଦେଲେ, ଯାଇକି ବାହାରେ ରହିଲେ, ଆତତାୟୀ ଗୁଳିରେ ଶେଷରେ ପ୍ରାଣ ବି ହରେଇଲେ। ତେଣୁ ଅସଂଯତ ଚଳନ ଆଉ ପ୍ରବୃତ୍ତିର ଦ୍ୱନ୍ଦ୍ୱ ସଂଘାତରେ ଏଇଭଳିଆ ମଣିଷର ଜୀବନ ଅତି ବିପନ୍ନ ହୁଏ, ଦୁଃଖଦୀର୍ଣ୍ଣ ହୁଏ, ବିଧ୍ୱସ୍ତ ହୁଏ।
ଓକେ, ତେଣୁ ପ୍ରଭୃତିର ଦୌରାତ୍ମ୍ୟ, ବିକ୍ଷୋଭ ଆଉ ଦାନବୀୟ ଲୀଳା ଆଜି ସର୍ବତ୍ର ଆପଣମାନେ ଦେଖୁଛନ୍ତି। ବ୍ୟକ୍ତିରେ, ପରିବାର ଜୀବନରେ, ବ୍ୟକ୍ତି ଜୀବନରେ, ସମାଜ ଜୀବନରେ ସର୍ବତ୍ର ଏ ବିଧ୍ୱସ୍ତ ଲୀଳା ଖେଳା ଚାଲିଛି। ବୁଝିପାରିଲେ? ମଦମତ୍ତ ମଣିଷ ଆଜି କଣ କହିବି, ସବୁ ପ୍ରକାର ବାଲାନ୍ସ ରହିଛି। ଏସବୁ ମଦମତ୍ତ ମତୁଆଲା ମଣିଷକୁ ଦେଖିଲେ ମୃତ୍ୟୁଦୂତ। ଠାକୁର କହୁଛନ୍ତି ଏମାନେ ସବୁ ମୃତ୍ୟୁଦୂତ, ଏମାନଙ୍କୁ ସଂଯତ ସୁନିୟନ୍ତ୍ରିତ ଯଦି ନ କରିବ ଧ୍ୱଂସ କରିଦେବେ। ତେଣୁ ଏଇମାନଙ୍କୁ ସୁନିୟନ୍ତ୍ରିତ କିଏ କରିବ? ସଂଯତ କିଏ କରିବ? ସଂଯମ ସାଧନାର ତୁକଟା, କାଇଦାଟା କିଏ ଜଣେଇବ? ଠାକୁରକୁ ପ୍ରଶ୍ନ କରାଗଲା। ଠାକୁର କହିଲେ ସେମାନଙ୍କୁ ସଂଯମ ସାଧନାର ତୁକଟା ହିଁ କେବଳ ଜଣାନ୍ତି ଆଚାର୍ଯ୍ୟ ଦେବ। ଆଚାର୍ଯ୍ୟ ନିଷ୍ଠ ଜୀବନ ହିଁ ତାକୁ ସଂଯତ ସୁନିୟନ୍ତ୍ରିତ କରିପାରେ। କାରଣ ଆଚାର୍ଯ୍ୟ ହଉଛନ୍ତି ସାଇକିକ କନସେନ୍ଟ୍ରେସନ ଆଉ ମେଟେରିଆଲ କନସେନ୍ଟ୍ରେସନର ଗୋଟେ କମନ ପଏଣ୍ଟ। ଆଚାର୍ଯ୍ୟ ହଉଛନ୍ତି ସାଇକିକ, ଯୋଉଠି ଆମର ମାନସିକ କନସେନ୍ଟ୍ରେସନ ଆସେ ଆଉ ମେଟେରିଆଲ କନସେନ୍ଟ୍ରେସନ ମଧ୍ୟ ଆସେ। ଏ ଦିଟାର କମନ ପଏଣ୍ଟ ଆଚାର୍ଯ୍ୟ। আপনি আচরি আপনি আচরি ଧର୍ମ ଜୀବେରେ ଶିଖା, ସେ ଯିଏ ଆଚାର୍ଯ୍ୟ ସିଏ। ତେଣୁ ସତାର ସମ୍ବେଗ ନେଇ ମସ୍ତିଷ୍କ, ଶରୀର ଆଉ ମନ, ଏ ତିନିଟାକୁ, ବ୍ରେନଟାକୁ ବି ନେବାକୁ ହବ, ଶରୀର ଆଉ ମନ ଆଦର୍ଶଙ୍କ ସାଥିରେ ଯୋଡ଼ି ଦେବାକୁ ହବ, ଆଦର୍ଶଙ୍କ ଦିଗରେ ଉଦ୍ବର୍ଦ୍ଧିତ କରି ଚାଲିବାକୁ ହବ। ଏଇଟା ହଉଛି ସାଧନା। ଠାକୁର କହିଲେ ମୁଁ ତମକୁ ଦେଲି ଏଇ ସାଧନା। କେଷ୍ଟଦାଙ୍କ ପ୍ରଶ୍ନର ଉତ୍ତର ବୈଜ୍ଞାନିକ ଭକ୍ତ କେଷ୍ଟଦା ତାଙ୍କ ଉତ୍ତର ସେଦିନ ସେ କହିଲେ ଯେ ଶରୀର, ମସ୍ତିଷ୍କ, ମନ, ଏଇ ତିନିଟାକୁ ଲଗେଇ ଆଚାର୍ଯ୍ୟଙ୍କ ପାଖରେ ଚାଲିବାକୁ ହବ। ତେବେ ଠାକୁର ଗୋଟେ କଥା ସେଦିନ କହୁଥିଲେ ଯେ ଜୀବନକୁ ଆମେ କହୁ consciousness, chief indication of life is consciousness. କିନ୍ତୁ ଯୋଉମାନେ ମାତାଲ ସେମାନଙ୍କର ଏଇ ଚେତନା ଶକ୍ତିଟା ନଥାଏ। ଜାଣିଛନ୍ତି ଆପଣ? ଚେତନା ହରେଇ ବସନ୍ତି, ନହେଲେ ମାୟାର ଗଳା ଚିପିକି ଖଣ୍ଡା ଚୋଟରେ ବୋପାକୁ ନେଇ ଫୋପାଡ଼ନ୍ତେ। କେତେ କଣ ଯେ କଥା ନାରକୀୟ କାଣ୍ଡ ହଉଛି, ଆପଣଙ୍କୁ ଏଇଟା ଦୋହରେଇବା ଦରକାର ନାହିଁ, ମୁଁ ଦୋହରଉନି। ତେଣୁ ସାଇକିକ, ଫିଜିଓ ଆଣ୍ଡ କେମିକାଲ ଇଭଲ୍ୟୁସନର ଜୀବନର ଉତ୍ପତ୍ତି ଠାକୁର କହିଲେ। ଏଇ ଜୀବନର ମୂଳ ଉପାଦାନ ହଉଛି ପ୍ରୋଟୋପ୍ଲାଜମ, ଯାହା କହିଲେ ସେଲ୍, ସେଲ୍ ଭିତରେ ପ୍ରୋଟୋପ୍ଲାଜମ ଥିଲା, ତା ଭିତରେ ନ୍ୟୁକ୍ଲିୟସ ଥାଏ, ନ୍ୟୁକ୍ଲିୟସ ପ୍ରୋଟୋପ୍ଲାଜମ ଘେରିକି ଥାଏ। તે ପ୍ରୋଟୋପ୍ଲାଜମ ଜୀବନର ମୂଳ ଉପାଦାନ। ପ୍ରୋଟୋପ୍ଲାଜମର ସାଇକୋଫିଜିକାଲ କେମିକାଲ ଇଭଲ୍ୟୁସନର ଜୀବନର ଉତ୍ପତ୍ତି ହେଇଛି। ଏଇ ପ୍ରୋଟୋପ୍ଲାଜମ ଭିତରେ ନ୍ୟୁକ୍ଲିୟସ ଥାଏ, ଯାହା କହିଲି ନ୍ୟୁକ୍ଲିୟସ ଭିତରେ କ୍ରୋମୋଜୋମ ଥାଏ, କ୍ରୋମୋଜୋମ ଭିତରେ ଜିନ୍ ଥାଏ। ଟୋଟାଲି ମଣିଷ ଭିତରେ ସାଧାରଣତଃ 30,000 40,000 ଜିନ୍ ଥାଏ। ଜିନ୍ର ଫଙ୍କସନ କଥା ତ କହିଗଲି, ଷ୍ଟ୍ରକ୍ଚରାଲ, ଫଙ୍କସନାଲ, ହେରିଟେଜ ଫଙ୍କସନ ତାଙ୍କର ଥାଏ। ଏଇ ଜିନ୍ ସଚେତନ ହବା ଦରକାର। ଏଇ ଜିନ୍ ସଚେତନ ହେଲେ ମଣିଷ ଭିତରେ ସଚେତନତା ସୃଷ୍ଟି ହେବ। ଓକେ, ଜିନ୍ ଯେପର୍ଯ୍ୟନ୍ତ ସଚେତନ ନ ହଉଛି ସଚେତନତା ବଢୁନାହିଁ, ଇନସାଇଟ ଗ୍ରୋ କରେନି। ଯେପର୍ଯ୍ୟନ୍ତ ସଚେତନତା ନାହିଁ, ଇନସାଇଟ ଅନ୍ତର୍ଦୃଷ୍ଟି ଫିଟୁ ନାହିଁ। ଠାକୁର ଅନୁକୂଳ ଚନ୍ଦ୍ର ସେଦିନ କେଷ୍ଟଦାଙ୍କୁ କହିଲେ, ଏଇ କେଷ୍ଟଦା, ଏଇ ଯୋଉ ଇଷ୍ଟବୃତ୍ତି କର, ନାମ କର, ୟା ଦ୍ୱାରା କଣ ହୁଏ? ଇଣ୍ଟୁଇଟିଭ ଫ୍ୟାକଲ୍ଟି, ତମର ଇନସାଇଟ ଗ୍ରୋ କରେ। ତ ଏଇ ଇନସାଇଟ ଗ୍ରୋ ଯଦି ନ କଲା, ସଚେତନତାଟା ବଢିଲା ନାହିଁ, ସେତେବେଳେ ହୁଏତ ଦେଖିପାରିବା ଯେ ଜଣେ କଣ ମଣିଷ କଣ ଭାବୁଛି, କଣ ଚିନ୍ତା କରୁଛି, ତା ଭିତର ଉଦ୍ଦେଶ୍ୟ କଣ, ଇତ୍ୟାଦି ଇତ୍ୟାଦି। ଏଇଟା କୁହନ୍ତି ଇନସାଇଟ। ଏଇ ଇନସାଇଟ ସୃଷ୍ଟି ହେଇଗଲେ, ଠାକୁର ଉଦାହରଣ ଦେଇକି କହୁଛନ୍ତି, ଆପଣମାନେ ବି ଶୁଣିଛନ୍ତି ଏସବୁ କଥା, ବହୁତ ଭାବରେ ଜାଣିଛନ୍ତି। ଜଳରେ କୁମ୍ଭୀରଟା ଯାଉଛି, ଏଇଟା ଜଣେ ଜାଣିପାରିବ ଯଦି ତାର ଇନସାଇଟଟା ଗ୍ରୋ କରିଛି। ବେଙ୍ଗ ଡେଇଁ ଡେଇଁକା ଯାଉଛି, ସେଇଟା ବି ସେ ଜାଣିପାରିବ ଯଦି ତାର ଇନସାଇଟ ଗ୍ରୋ କରିଛି। ସାପଟା ଛୁଟି ଯାଉଛି କଣ ଶିକାର କରିବ ଫୁସୁ ଫୁସୁକିନା, ସେଇଟା ବି ଜଣେ ଦେଖିପାରିବ ଯଦି ତାର ଇନସାଇଟ ଗ୍ରୋ କରୁଛି। ଆହୁରି କେତେ କଣ ଏମିତି ଏମିତି ଧୀରେ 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 ଠାକୁର କହୁଛନ୍ତି ମଣିଷ ବ୍ରହ୍ମଜ୍ଞାନ ଲାଭ କରିବ। ବୁଝିଗଲା? ଜଣେ ବୈଜ୍ଞାନିକ ଏଡିଂଟନ, ତାଙ୍କ ନାଁ ଶୁଣିଛନ୍ତି ଏଡିଂଟନଙ୍କ, ସିଏ କହୁଥିଲେ ଯେ କୋଷ ଭିତରେ ଯୋଉ ଜିନ୍ ଭିତରେ ଅଛି ଆପଣଙ୍କର ସୃଷ୍ଟିର ଯୋଉ ସପ୍ତ ଲୋକ ବୋଲି କହନ୍ତୁ, ଏଇ ସପ୍ତ ଲୋକ ସୁସଜ୍ଜିତ ହେଇକି ଅଛନ୍ତି, ବିନାୟିତ ହେଇକି ଅଛନ୍ତି। ଅର୍ଥାତ୍ ଆମ ଭିତରେ ଏଇ ଜୈବିକ ସଂସ୍କୃତି, ଯୋଉ ବାୟୋଲୋଜିକାଲ ସିଷ୍ଟମ, ଯୋଉ ସେଲ, କୋଷ ଇତ୍ୟାଦି କଥା କହିଲି, ଏଇଟାକୁ ଆମେ ଯେମିତି ବ୍ୟତିକ୍ରମ ଦୁଷ୍ଟ ନ କରୁ। ଯଦି ବ୍ୟତିକ୍ରମ ଦୁଷ୍ଟ କରୁ, ଏଇଗୁଡାକ ଏଇ ଯାହା କହିଲି ଏଇସବୁ ଇନସାଇଟ ଗ୍ରୋ କରିବ ନାହିଁ।
ହେଲା। ତେଣୁ କେଷ୍ଟଦାଙ୍କର ପ୍ରଶ୍ନର ଉତ୍ତରରେ ସେଦିନ ଶ୍ରୀ ଶ୍ରୀ ଠାକୁର ଏସବୁ କଥା କହିଥିଲେ। ଆଉ ମଣିଷର ଭାଇଟାଲ ପାୱାର ଯୋଉଟା ଏନର୍ଜି ବୋଲି କହୁ, ତାର ଜୀବନୀ ଶକ୍ତି, ସେଇଟା ହିଁ ବଢିବନି। ଆଉ କନଭର୍ଜିଂ ଏନର୍ଜିରୁ ବସ୍ତୁର ସୃଷ୍ଟି, ବସ୍ତୁର ଏକମୁଖୀ ସମାବେଶରୁ ଜୀବନ ଗଜାଏ। ଜୀବନ ଯେତେବେଳେ ସୁପିରିୟର ଟେନସନରେ, ଅର୍ଥାତ୍ ଜଣେ ଜୀବନର ସୁପିରିୟର ବିଲଭଡ ଥାନ୍ତି, ସେ ବିଲଭଡଙ୍କ ସହିତ ଯୁକ୍ତ ହେଇ ତାଙ୍କର ଆଦେଶ ନିର୍ଦ୍ଦେଶ ଇତ୍ୟାଦି, ତାଙ୍କର ନୀତି ନିୟମ, ଯଜନ ନିଷ୍ଠପତି ସ୍ୱସ୍ତି ସଦାଚାର, ତାଙ୍କୁ ପରିପୂର୍ଣ୍ଣ କରିବାର ଯୋଉ ଟେନସନ, ଏଇ ଟେନସନଟା ଯଦି ମଣିଷ ଭିତରେ ସୃଷ୍ଟି ହୁଏ, ସେତେବେଳେ ମଣିଷର ବିକମିଂଟା ସମ୍ଭବ ହୁଏ। ଅର୍ଥାତ୍ ମଣିଷ ଆଗେଇ ଯାଏ, ଇଭଲଭଡ ହେଇଯାଏ। କିନ୍ତୁ ମନ ଯେତେବେଳେ କମ୍ପ୍ଲେକ୍ସ ଦ୍ୱାରା ପରିଚାଳିତ ହୁଏ, ଓକେ, କମ୍ପ୍ଲେକ୍ସକୁ ଅନୁସରଣ କରେ, ସେତେବେଳେ ତା ସତ୍ତାଟା ଡିସଇଣ୍ଟିଗ୍ରେଟ ହୁଏ, ଖଣ୍ଡ ବିଖଣ୍ଡିତ, ଚୂର୍ଣ୍ଣ ବିଚୂର୍ଣ୍ଣ ହୁଏ। ଆଉ ମାଦକ ଦ୍ରବ୍ୟର କୁପ୍ରଭାବ ଏଇ ଜୀବକୋଷ ଭିତରେ ଏଇଭଳି ଅଯଥା ଉତ୍ତେଜନା ସୃଷ୍ଟି କରି ଏ ସତ୍ତାଟାକୁ ଖଣ୍ଡ ବିଖଣ୍ଡିତ, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ, ଏନର୍ଜି ନଷ୍ଟ ହେଇଯାଏ, ଅର୍ଥାତ୍ ଭାଇଟାଲ ପାୱାର ନଷ୍ଟ ହୁଏ। ତେଣୁ ଗୁରୁ ଗ୍ରହଣ କରି ଅନଭ୍ୟସ୍ତ ଯାହା ଆମର ନାହିଁ ଅଭ୍ୟାସରେ, ତାକୁ ଅଭ୍ୟାସରେ ପରିଣତ କରି ଅଗ୍ରସର ହେବା ନିହାତି ନିହାତି ଦରକାର। ଅଗ୍ରସର ହେଲେ ଆମେ ଅପହିଲ ମୋମେଣ୍ଟମ ଆମର ଗୋଟେ ସୃଷ୍ଟି ହବ। ଓକେ, ଅର୍ଥାତ୍ ଉପରକୁ ଉପରକୁ, that is what is called becoming. ତେଣୁ ସାମୂହିକ ଚେଷ୍ଟା ଭିତରେ ଦେଇ ଆମକୁ ଏକଥା କରିବାକୁ ହବ। ସଞ୍ଜୀବ ଭାଇ, ବୋଧେ ଟାଇମ ହେଇଗଲା, ମତେ ମନେ ପକେଇଦେବେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଅଚ୍ୟୁତ ବେଗବତୀ ନିଷ୍ଠା ନିହାତି ଦରକାର। ଏଇ ଅଚ୍ୟୁତ ବେଗବତୀ ନିଷ୍ଠା ଯୋଉ ଅଚ୍ୟୁତ ନୁହଁ, ମାନେ ଭାଙ୍ଗିଯିବନି ନିଷ୍ଠାଟା ଆମର, ହରେଇ ବସିବାନି ହେଲା। ଏଇ ନିଷ୍ଠା ଶକ୍ତିର ଆଧାର। ତେଣୁ ପ୍ରିୟଙ୍କ ପ୍ରତି ପ୍ରେମ ଶକ୍ତି ସମନ୍ୱିତ ଯଦି ହେଇଯାଏ, ମଣିଷର ଦୁରିତ ଦୁର୍ଗତି, ଏଇ ଯୋଉ ଯାହା ପାପ ତାପ, ଏଗୁଡାକ ଦମିତ ହୁଏ। ଓକେ, ପାପ ମହାପାପ ଯୋଉ ବାଣୀ ଭିତରେ କହିଲେ, ସିଏ ତାକୁ ଗ୍ରାସ କରିପାରେ ନା। ତେଣୁ ପ୍ରିୟଙ୍କୁ ଆମକୁ ଖୁସି କରିବାକୁ ପଡିବ, ଆମର ପ୍ରବୃତ୍ତିକୁ ତାଙ୍କ ଖୁସି ପାଇଁ ଲଗେଇବାକୁ ହବ। ଏ କଥା ତ ବହୁତ ରାଲ୍ଫ ୱାଲ୍ଡସନ ଏମରସନ ଯେମିତି କହିଥିଲେ, ୱାଲ୍ଡୋ ଏମରସନ କହିଥିଲେ ସେଦିନ, "Worship the great, stick at no humiliation." ଅର୍ଥାତ୍ ଜୀବନର ଶ୍ରେଷ୍ଠ ଶ୍ରେଷ୍ଠ ଯିଏ, ତାଙ୍କୁ ଧରି ତାଙ୍କ ପୂଜା କର, ତାଙ୍କୁ ଫଲୋ କର। ମଦମତ୍ତତା ଆଉ ସାମ୍ପ୍ରତିକ ଭାରତୀୟ ଗଣତନ୍ତ୍ର ବିଷୟରେ ଟିକେ ଆଗରୁ ମୁଁ କହୁଥିଲି ଆପଣମାନଙ୍କୁ। ଏଇ ମଦମତ୍ତତା ଆଉ ଗଣତନ୍ତ୍ର ଯାହା ଆଜି ହେଇଛି, ଆପଣମାନେ ଦେଖୁଛନ୍ତି ତାର ସ୍ପଷ୍ଟ ନଗ୍ନ ଚିତ୍ର। ବୁଝିପାରିଲେ ତ? ମୋର ମନେ ପଡେ, ଜଣେ ନୋବେଲ ନାଇପୋଲ ବୋଧେ କହିଥିଲେ 2013ରେ ଯେ ଭାରତ ଗୋଟେ କ୍ଷତ ବିକ୍ଷତ ସଭ୍ୟତା। ଆପଣ ଜାଣିଛନ୍ତି ରାଜନୀତିଟା କାହା କୋଉମାନଙ୍କ ଦ୍ୱାରା କଣ୍ଟ୍ରୋଲ ହଉଛି ଆଉ ସେମାନେ କି ପ୍ରଭୃତି ପରତନ୍ତ୍ରୀ ମଣିଷ ନା ଏଇଭଳିଆ ସ୍ୱଚ୍ଛ ସଚେତନ ମଣିଷ, ଯୋଉଥିପାଇଁ କି ଆଜି ଭାରତ କ୍ଷତ ବିକ୍ଷତ ଗୋଟେ ସଭ୍ୟତାରେ ପୃଥିବୀରେ ପରିଚିତ। ଅର୍ଥବଳ, ବାହୁବଳ, ନିର୍ବାଚନୀ ହିଂସା, ଏସବୁ ଭାରତୀୟ ଗଣତନ୍ତ୍ରକୁ ଆଜି କବଳିତ କରିଛି। ଗ୍ଲୋବାଲ ବିଶ୍ୱ ପିସ୍ ଇଣ୍ଡେକ୍ସ, ଶାନ୍ତି ଇଣ୍ଡେକ୍ସ, ବିଶ୍ୱ ଶାନ୍ତି ଇଣ୍ଡେକ୍ସ 2013 ଅନୁସାରେ ଭାରତ ଗୋଟେ ହିଂସାତ୍ମକ ରାଷ୍ଟ୍ର ବି ହେଇଥିଲା। ବିଶ୍ୱ ଆତଙ୍କବାଦ ଇଣ୍ଡେକ୍ସରେ ମଧ୍ୟ ଭାରତର ସ୍ଥାନ ଚତୁର୍ଥରେ। ଆତଙ୍କବାଦୀ କିଏ ହୁଏ କହିଲେ? ଏଇ ନିଶାସକ୍ତ, ମାଦକ ଦ୍ରବ୍ୟ ସେବନ କରୁଥିବା ଏଇ ମଣିଷ ଗୁଡା। ତେଣୁ ରାଜନୈତିକ ଅପରାଧୀକରଣରେ ଭାରତର ସ୍ଥାନ ମଧ୍ୟ ଅନନ୍ୟ, ନମ୍ବର 1 I think. ଭାରତୀୟ ଗଣତନ୍ତ୍ର ଅପରାଧୀ ମାନଙ୍କର, ଅପରାଧୀଙ୍କ ପାଇଁ, ଅପରାଧୀଙ୍କ ଦ୍ୱାରା। ଯୋଉ ଗଣତନ୍ତ୍ର, democracy for the people, of the people, by the people କହୁ, ଠାକୁର କହିଲେ ତା ନ ହେଇକି ଆଜି ଇଏ ଏଇ ଅପରାଧୀଙ୍କ ଦ୍ୱାରା, ଅପରାଧୀଙ୍କ ପାଇଁ, ଅପରାଧୀ ମାନଙ୍କ ଉଦ୍ଦେଶ୍ୟରେ। ତେଣୁ ହତ୍ୟା, ବଳାତ୍କାର, ଅପହରଣ, ମାରପିଟ ଇତ୍ୟାଦି ଇତ୍ୟାଦି, ଡକାୟତି, ଧମକ, ଲୁଟ, ଏଇ ଅପରାଧରେ ଅପରାଧୀ ଆଜି କେନ୍ଦ୍ର ରାଜ୍ୟ ଆଇନ ସଭାରେ ଆଶ୍ରୟ ନେଇକି ବସିଛନ୍ତି। ଆଜି ଦେଖୁଛନ୍ତି ସ୍କୁଲ ମାନଙ୍କରେ ଆମେରିକାଠୁ ଆରମ୍ଭ କରି ଏଇ ଭାରତ, ଏଇ ଓଡ଼ିଶା ମାଟିରେ ଆପଣ ପାର୍କଲ୍ୟାଣ୍ଡ କଥା ବି ଶୁଣିଛନ୍ତି, ବିଦେଶ ମାଟିରେ ନର୍ଥ ଇଷ୍ଟ ଦିଲ୍ଲୀ କଥା ଶୁଣିଛନ୍ତି, ସେ ସ୍କୁଲରେ କେମିତି ହେଇଥିଲା। ହରିୟାଣାର କଥା ଶୁଣିଛନ୍ତି, ସେ କଥା କେମିତି ହେଇଥିଲା। ଗୁରୁଗାଁର କଥା ଶୁଣିଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କଲେଜରେ ଜଣେ ଗାର୍ଲକୁ କେମିତି ରେପିଂ କରିକି ଫୋପାଡ଼ି ଦେଇଥିଲେ ଆପଣ ଜାଣିଛନ୍ତି। କୋରାପୁଟ ଜିଲ୍ଲାର ଇତ୍ୟାଦି ଇତ୍ୟାଦି ବହୁ ଜାଗାରେ ସବୁ କଥା ମୁଁ କହିବା ଦରକାର ନାହିଁ, ପ୍ରତିଦିନ ଆପଣ ଟିଭି ପରଦାରେ ଦେଖୁଛନ୍ତି। ଏହା ଦ୍ୱାରା କଣ ହୁଏ ଆଜ୍ଞା? ତେଣୁ ଆମେ ବି ଆମର ଅବସ୍ଥା କଣ ଆପଣ ଦେଖନ୍ତୁ। ବହୁତ ବହୁତ ଦୂରଦୃଷ୍ଟି ଆମର ନାହିଁ ବୋଲି ଆମେ ଜାଣିପାରୁନା। ପରମ ପ୍ରିୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ ଦୃଷ୍ଟି ବଳରେ ଦେଖିଥିଲେ ସ୍ପଷ୍ଟ ଭାବରେ କିଭଳି ଏ ସଭ୍ୟତା ଧ୍ୱଂସମୁଖୀ ହେବାକୁ ବସିଛି, ମନୁଷ୍ୟ ତ ଅବଲୁପ୍ତ ହେବାକୁ ବସିଛି, ମଣିଷ ପାଖରେ ଅମଣିଷ ପଣିଆ ସୃଷ୍ଟି ଚାଲିଛି। ତାକୁ ରୋକିବା ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ଦେଲେ ଆମକୁ ଅନନ୍ୟ ଏକ ବୈଜ୍ଞାନିକ ପଦ୍ଧତି ଏବଂ ମଦ ମାତାଲ ଯୋଉ ମଣିଷ ଆଜି ହଉଛି ତାକୁ ସେଇଥିରୁ ଦୂର କରିକି ମଣିଷକୁ ଗୋଟେ ସୁମଣିଷ ରୂପାନ୍ତରିତ କରିବା ପାଇଁ ଯୋଉ ଦୀକ୍ଷାର କଥା କହିଲେ, ଦୀକ୍ଷା ଗ୍ରହଣ, ନିରାମିଷ ଆହାର ଭୋଜନ, ସତନାମ ଜପ ଇତ୍ୟାଦି ଇତ୍ୟାଦି ଭିତର ଦେଇକି ଯୋଉ ସ୍ପାଇନାଲ କର୍ଡ ଭିତର ଦେଇ ଆମେ ନାମ ଟିକେ କରୁ, ଯୋଉ ନାମଟା ସ୍ପାଇନାଲ କର୍ଡ ଯାହା ଭରପୁର ହେଇଛି ଗୋଟେ ଫ୍ଲୁଇଡ ମ୍ୟାଟର ଭିତର ଦେଇ, ତା ଭିତରେ ନାମର କମ୍ପନ ଯାଇକି ଆମର ସେରିବେଲମ ଇତ୍ୟାଦି ବ୍ରେନ ବିଷୟରେ ମୁଁ କହୁନି ସେଗୁଡାକ ଭାଇ, ଭାରି କଷ୍ଟକର କଥା ସେଗୁଡାକ। ତ ସେଇ ବ୍ରେନ ସେଲ୍ ଗୁଡାକୁ ସକ୍ରିୟ କରି ତୋଳେ ନାମର କମ୍ପନ ହେଲା। ପିନିଆଲ ଗ୍ଲାଣ୍ଡରେ କମ୍ପନ ତୋଳିଲେ କିମ୍ବା ସେରିବେଲମର ସେଣ୍ଟରରେ କମ୍ପନ ତୋଳିଲେ, ମୂଳାଧାରେ ଯୋଉ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧାତ୍ୟ, ପ୍ରଜ୍ଞା, ଯୋଉ ଛଅଟା ଚକ୍ର ଆମେ ନାମ କରୁ, ଆମେ ଜାଣିଥିବେ ସମସ୍ତେ ଆପଣମାନେ, ସେ ବିଷୟରେ ଆଲୋଚନା ହେଇଛି, ପରେ କେବେ କରିବା। ତ ଏହାରି ଭିତରେ ସେତେବେଳେ କମ୍ପନଟା ସଞ୍ଚରିତ ହୁଏ ଯଦି ନାମ କରୁ, ଏବଂ ସେଇ ନାମର ଶକ୍ତି ସ୍ପାଇନାଲ କର୍ଡ ପାଖେ ପାଖେ ଥିବା ସେଲ୍ ଇତ୍ୟାଦିକୁ ସକ୍ରିୟ କରି ତୋଳେ, ବୁଝିଗଲା? ତେଣୁ ଗୋଟାଏ ମଣିଷ ଭିତରେ ସେଇ ଶକ୍ତି ସୃଷ୍ଟି ହୁଏ, ମଣିଷ ଭିତରେ ପ୍ରକୃତ ଆନନ୍ଦର ସୃଷ୍ଟି ହୁଏ। ସେଇ ସ୍ପାଇନାଲ କର୍ଡ ଭିତରେ ଦେଇକି ଯାତାୟାତ ଯୋଗୁଁ ଯୋଉ ମଣିଷର ଗୋଟେ ପ୍ରକାର ଅନୁଭୂତି ହୁଏ, ଯୋଉଟାକୁ ଆମେ କୂଳକୁଣ୍ଡଳିନୀ ଜାଗ୍ରତ ଇତ୍ୟାଦି ଇତ୍ୟାଦି କହୁ, ସେଇ ସବୁ କଥା ହୁଏ। ତେଣୁ ଛାଡ଼ନ୍ତୁ ଏସବୁ କଥା, ଏଇ ବୈଜ୍ଞାନିକ କଥା ବହୁତ ଅଛି, ବିଜ୍ଞାନ ତାକୁ ସପୋର୍ଟ କରେ, ଆଉ ଠାକୁର ତ ହଉଛନ୍ତି ସର୍ବଶ୍ରେଷ୍ଠ ବୈଜ୍ଞାନିକ ଯୁଗରେ, ଆପଣମାନେ ଜାଣିଛନ୍ତି। ତେବେ ଏଇଭଳି ବହୁତ ନିଶାସକ୍ତ, ମଦ୍ୟପ, ବେଶ୍ୟାସକ୍ତ ମଣିଷ ବି ଠାକୁରଙ୍କ ପାଖକୁ ଆସି କିଭଳି ଭାବରେ ପରିବର୍ତ୍ତିତ ହେଇଛନ୍ତି, ସେଇଟା ଆପଣମାନେ ଜାଣିଛନ୍ତି। ଏଇ ଯୋଉ ଭାରତ ପ୍ରସିଦ୍ଧ ସେତେବେଳର ହେମକବି ହେମେନ୍ଦ୍ର ମୁଖୋପାଧ୍ୟାୟ, ତା କଥା ଜାଣିଛନ୍ତି। ସେ କେମିତି ଠାକୁରଙ୍କ ପାଖକୁ ଆସିଥିଲେ, ଠାକୁରଙ୍କ କୋଳରେ ମୁଣ୍ଡ ଦେଇ ଦେଇକି କେମିତି ମଦୁଆ ହେଇକି ତ ଯାଇଥିଲେ, ବାନ୍ତି କରି ପକେଇଥିଲେ। ସାରା ରାତି ଠାକୁର ସେମିତି ସେଇ ବାନ୍ତିର ଗନ୍ଧରେ ବସିଛନ୍ତି, ଉଠି ବି ଯାଇନାହାନ୍ତି, ଲୁଗା ବି ବଦଳି ନାହାନ୍ତି। ହେମକବି ତା ପରଦିନ ଆସି ଦେଖନ୍ତି ଠାକୁର ସେମିତି ବସିଛନ୍ତି, ଇତ୍ୟାଦି ଇତ୍ୟାଦି। ଏସବୁ କଥା ତ ଆପଣ ବହୁବାର ଶୁଣିଥିବେ ଭାବୁଛି। ତେବେ ସେଇ ହେମକବି ସେ ଠାକୁରଙ୍କ ପାଖରେ ରହିକି ବହୁତ ଭାବରେ ଗୋଟେ ଭଲ ମଣିଷ ହେଇଥିଲେ, ପରିବର୍ତ୍ତନ ତାଙ୍କର ହେଇଥିଲା। କିନ୍ତୁ ପରିବର୍ତ୍ତନ ହେଲା ସିନା, ମଝିରେ ସେ ଚାହିଁଥିଲେ ଯେ ଠାକୁର, ମୁଁ ଆପଣଙ୍କ ପାଖକୁ ଆସିଥିଲି ପୂର୍ବ ଜନ୍ମର କଥା ଜାଣିବା ପାଇଁ, ପୂର୍ବ ଜନ୍ମର କଥା ଜାଣିବା ପାଇଁ ଜିଦ୍ଦି ଧରିଲା। ଶେଷରେ ବାଧ୍ୟ ହେଇକି ଯଦି କହିଲେ ନ କହିବେ ମୁଁ ଚାଲିଯିବି ତିବ୍ବତକୁ, ତିବ୍ବତର ସେ ଲାମା ମାନେ ଅଛନ୍ତି, ସେମାନେ ପୂର୍ବ ଜନ୍ମ କଥା କହିଦେବେ ବୋଲି। ଏବଂ ସେ ଠାକୁର ବାଧ୍ୟ ହେଇକି ସେଦିନ ତାକୁ ପୂର୍ବ ଜନ୍ମ କଥା କହିବାକୁ ଯାଇ କହୁଛନ୍ତି, ଦେଖ ତୁ 7 ଜନ୍ମ ପୂର୍ବରୁ ଜଣେ ବୌଦ୍ଧ ସନ୍ନ୍ୟାସୀ ଥିଲୁ, କିନ୍ତୁ ଏଇ ବୌଦ୍ଧ ସନ୍ନ୍ୟାସୀ ଥିବା ସମୟରେ ଯୋଉ ସାଂସାରିକ ଜୀବନଟାକୁ ଏଭଏଡ କରିଥିଲୁ, ତା ଫଳରେ ଏଇ ଜନ୍ମରେ ଗୋଟେ ଲମ୍ପଟ ପୁରୁଷ ହେଇକି ଜନ୍ମ ହେଇଛୁ। ଏ କଥା ଶୁଣିକି ମନେ ମନେ ସେ ଭାରି ବିରକ୍ତ ହେଲେ। କହିଲେ ଠାକୁର ମତେ ଭଲ କହିଲେ ତ ଲମ୍ପଟ ହେଇକି ମୁଁ ଜନ୍ମ ହେଇଛି, ମୁଁ କି ଲମ୍ପଟ? 7 ଜନ୍ମ ପୂର୍ବରୁ ଯେ ବୌଦ୍ଧ ସନ୍ନ୍ୟାସୀ ହେଇକି ଜନ୍ମ ହେଇଥିଲେ, ଏକଥା କଣ ସେ ଜାଣି ସତ ନା କଣ ଏଇଟା? ଆଉ ଏ ଜନ୍ମରେ ମୁଁ ଲମ୍ପଟ ହେଇଗଲି? ଫଟକିନା ଠାକୁର ତା ମନ କଥା ଜାଣିପାରିକି ହୁଏତ କହିଲେ, ଆଚ୍ଛା ଛାଡ ସେ ପୂର୍ବ ଜନ୍ମ କଥା, ଏଇ ଜନ୍ମରେ ଦିଟା ଖଣ୍ଡେ ଘଟଣା କହିବି ନା ନାଇଁ? ନା ହଁ ଠାକୁର, ଏଇ ଜନ୍ମରେ ଦିଟା କଥା କହିଲେ ମୁଁ ବିଶ୍ୱାସ କରିବି। ଏଇ ଜନ୍ମର 12 ବର୍ଷ ତଳେ, 12 ବର୍ଷ ତଳେ ତୁ ତୋର ବନ୍ଧୁ ପୁତ୍ରର ବିବାହ ଉତ୍ସବ ଉପଲକ୍ଷେ ଯାଇଥିଲୁ। ସେଇ ବନ୍ଧୁ ପତ୍ନୀ ସେ କାମ ବ୍ୟସ୍ତ ରହିକି ଦିନ ଯାକ ସନ୍ଧ୍ୟାବେଳେ ତାର ଛୋଟ କୁନି ପୁଅଟାକୁ, କୋଳର ଛୁଆଟାକୁ କ୍ଷୀର ଦବା ପାଇଁ କବାଟ ଘର ଭିତରକୁ ପଶି ଆସି କବାଟଟାକୁ ଆଉଜି ଦେଇକି ତାକୁ କ୍ଷୀର ଦଉଥାଏ। ତୁ ପଛେ ପଛେ ତା ଘର ଭିତରେ ପଶି ଯାଇକି ତାକୁ ବେଇଜ୍ଜତ କରିଥିଲୁ। ଆଉ ଗୋଟେ କଥା ଶୁଣିବୁ, 18 ବର୍ଷ ପୂର୍ବେ ଏମିତି ତମ ବନ୍ଧୁପୁତ୍ର ବ୍ରତ ଉପନୟନ ହଉଥିଲା, ସେଇଠିକି ତୁ ବି ଯାଇଥିଲୁ ଏବଂ ସେ ବ୍ରତ ଉପନୟନ ସାରିକି ସେଇ କାମରେ ଅନେକ ବନ୍ଧୁବାନ୍ଧବ ଆମନ୍ତ୍ରିତ ହେଇ ଯାଇଥିଲେ। ସେତିକି ବେଳେ ଜଣେ ମା ସେ ଘର ଅଗଣାରେ ଥିବା ଗୋଟେ ବାଥରୁମ ଭିତରକୁ, ଓକେ, ସେ ବାଥରୁମ ଭିତରକୁ ପଶି ଯାଇଥିଲା, ତୁ ପଛରୁ ଯାଇକି ତାକୁ ଆକ୍ରମଣ କରିଥିଲୁ, ବେଇଜ୍ଜତ କରିଥିଲୁ। ଏଇଭଳିଆ ତ ଏଇଭଳିଆ ଏଇପରିକା ମଦୁଆ ଚରିତ୍ର ଅନେକ ଅନେକ ଭୁରି ଭୁରି ଉଦାହରଣ ଅଛି ଆଜ୍ଞା, ମୁଁ କହିବାକୁ ଯାଉନାହିଁ।
ତେବେ ଏଭଳି ଜଣେ ବଙ୍ଗଳାର ଘରେ ଘରେ ପରିଚିତ ଜଣେ କବି, ଯିଏକି ମଦ୍ୟପାୟୀ, ଚରିତ୍ରହୀନ, ଲମ୍ପଟ, ଠାକୁରଙ୍କର ସଦୀକ୍ଷା ଗ୍ରହଣ କରିବା ପରେ କିଭଳି ପରିବର୍ତ୍ତିତ ହେଇଥିଲେ, ଯାହା ସେ ନିଜେ ପ୍ରକାଶ କରିଛନ୍ତି, ନିଜେ ପ୍ରକାଶ କରିଛନ୍ତି ପରବର୍ତ୍ତୀ ଅବସ୍ଥାରେ, ଏଇ ଜୀବନଟା ମୋର ଯାଇଥିଲା, କିନ୍ତୁ ଆଜି ଆପଣଙ୍କୁ ପାଇ, ପ୍ରିୟ ପରମଙ୍କୁ ପାଇ ମୁଁ ଧନ୍ୟ ହେଲି, କୃତକୃତାର୍ଥ ହେଲି, ନନ୍ଦିତ ହେଲି। ଆଉ ବେଶୀ କିଛି ଆଲୋଚନା କରିବାକୁ ଯାଉନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବର କାରଣ ପଛରେ ରହିଛି ଏଇ to transform the human society. ଏବଂ ଏଥିପାଇଁ ଆଜି ଯାହା ଯାହା ପାଇଁ ମଣିଷ ନଷ୍ଟ ହଉଛି, ମଣିଷ ମଣିଷ ସାଜିଛି, ତାହାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଠାକୁରଙ୍କ ଦିବ୍ୟ ଦୃଷ୍ଟି ଭିତରେ ବୋଧେ ହେଇଯାଇଛି। ଏବଂ ସେଥିପାଇଁ ଏ ସମସ୍ୟାର ସମାଧାନ କରିବା ପାଇଁ ଅତି ସହଜ ସରଳ ସୂକ୍ଷ୍ମ ଉପାୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା ଆଣିଲେ, ଏ ସଦୀକ୍ଷା, ସଦୀକ୍ଷା ଭିତରେ ଦେଇ ନାମ ପ୍ରାପ୍ତି, ଏ ନାମକୁ ଜପ ଧ୍ୟାନ କରିବା ଭିତର ଦେଇ, ଇଷ୍ଟବୃତ୍ତି କରିବା ଭିତର ଦେଇ, ଏ ନାମୀ ପୁରୁଷଙ୍କ ସହିତ ଅନୁରାଗ ସହ ଟାଣ ସହ ଲାଗି ରହିବା ଭିତର ଦେଇ ମଣିଷର ବାୟୋଲୋଜିକାଲ ସିଷ୍ଟମ, ଜୈବିକ ସଂସ୍ଥିତିର ଗୋଟେ ପରିବର୍ତ୍ତନ ଆସେ। ଯୋଉ biological system made up of cells, ଯାହା କୋଷ, ଟିସ୍ୟୁ ଇତ୍ୟାଦି କହିଲି,
ଗୋଟେ ମାସରେ ସେ
ଯୋଉଥିପାଇଁ କି ଆଜି ସେଇଟା ଆମେ ବହୁ ପରୀକ୍ଷା କରାଯାଇଛି, ବହୁ ନିରୀକ୍ଷା କରାଯାଇଛି, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଜୀବନ ଦର୍ଶନ ଭିତର ଦେଇ ଆଜି ଏଇଟା ଧରା ପଡିଛି ସ୍ପଷ୍ଟ ଭାବରେ। ତେଣୁ ଆସନ୍ତୁ, ପ୍ରିୟ ପରମଙ୍କର ଏଇ ସୂକ୍ଷ୍ମ ଟେକ୍ନିକଟାକୁ ଘରେ ଘରେ ପହଞ୍ଚେଇ ଦେବା, ମଣିଷକୁ ଟ୍ରାନ୍ସଫର୍ମ କରିବା। ଜୟ ଗୁରୁ।